ପାତ୍ର। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କରୋନାର ଦ୍ୱିତୀୟ ଲହରୀ କେତେ ଭୟାନକ ଏବଂ ଏହାକୁ ନେଇକି ସାରା ଦେଶରେ କିଭଳି ଭାବେ ଚିନ୍ତା ପ୍ରକଟ କରାଯାଉଛି। ତେବେ ଓଡ଼ିଶାରେ ଏହାର ପ୍ରକୋପ କିଭଳି ଭାବେ ରହିଛି, ଆମେମାନେ କିଭଳି ଭାବେ ସଚେତନ ହେବାର ଆବଶ୍ୟକତା ରହିଛି, ଏହାକୁ ନେଇକି ସବିଶେଷ ଭାବେ କଥା ହେବା। ଆଜି ଆମ ସହିତ ସିଧାସଳଖ ଅଛନ୍ତି ଡକ୍ଟର ପ୍ରଫେସର ଅଶୋକ କୁମାର ମହାପାତ୍ର ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମକୁ। ସାର୍।
ନମସ୍କାର।
ପ୍ରଥମ କରୋନାକୁ ଆପଣ ଅନୁଭବ କରିଛନ୍ତି, ଓଡ଼ିଶାବାସୀ ମଧ୍ୟ ଦେଖିଛନ୍ତି। ଏବେ କରୋନାର ଦ୍ୱିତୀୟ ଫେଜ୍ ଆସିଛି। ସାର୍, ଏ କରୋନାର ଦ୍ୱିତୀୟ ଫେଜ୍କୁ ଆପଣ କେମିତି କହିବେ? ଲୋକମାନେ ଦ୍ୱିତୀୟ ଫେଜ୍କୁ କେମିତି ବୁଝିବେ ସାର୍? କଣ ଏଇ ଦ୍ୱିତୀୟ ଫେଜ୍ କରୋନାଟା?
ଦେଖନ୍ତୁ, କରୋନା ଗୋଟିଏ ହଉଛି ଭୂତାଣୁ ଜନିତ ଗୋଟେ ରୋଗ, ଯୋଉଟାକୁ ଆମ ପୁରା ପୃଥିବୀରେ ଗୋଟିଏ ସମୟରେ ବ୍ୟାପିଗଲା, ଯାହାକୁ କୁହନ୍ତି ପାଣ୍ଡେମିକ, ପ୍ୟାନ୍ ଏଣ୍ଡେମିକ। ଏଣ୍ଡେମିକ ଟା କଥା ବୋଲେ ଗୋଟିଏ ଜାଗାରେ, ଗୋଟିଏ ଦେଶରେ ହବ। ପାଣ୍ଡେମିକ ମାନେ ଏକା ମାତ୍ରାରେ ବହୁତ ଗୁଡେ ଦେଶରେ, ବହୁତ ଗୁଡାଏ ମହାଦେଶରେ ଏକା ବେଳେ ପାଗିଲେ ତାକୁ ଆମେ ପାଣ୍ଡେମିକ କହୁ। କରୋନା ଗୋଟିଏ ହଉଛି ଭୂତାଣୁ, ଯୋଉଟା ହଉଛି ଆରଏନଏ ଭାଇରସର ହଉଛି। କରୋନା ଭୂତାଣୁଟା ପ୍ରଥମେ 1991 ମସିହାରେ ହେଇଥିଲା। ତେଣୁ କରୋନା ଭୂତାଣୁ ହଉଛି, କରୋନା ହଉଛି କ୍ରାଉନ, ଯୋଉ ଭୂତାଣୁର ଗୋଟେ କ୍ରାଉନ ଭଳିଆ ଅଛି, ଯାହା ଦ୍ୱାରା ସ୍ପାଇକ୍ ଗୁଡା ବାହାରୁଛି, ରାଜାଙ୍କର ମୁକୁଟରୁ ପର ବାହାରିଲା ଭଳିଆ। ତେଣୁ କରୋନା ଭାଇରସଟା ପ୍ରାୟ 20 ବର୍ଷ ହେଲା ଅଛି, କିନ୍ତୁ ତାର ଯୋଉ ପ୍ରଥମ ପ୍ରକୋପଟା ଦେଖାଗଲା, ସେଟା ହେଲା ସାର୍ସ 1, ଯୋଉଟା 2002, 3, 4ରେ ଥିଲା। ସେଇଟା ମଧ୍ୟ ଚାଇନା, ଜାପାନ, ତାଇୱାନ, କୋରିଆରେ ହେଲା, କିନ୍ତୁ ବହୁ ମାତ୍ରାରେ ଅନ୍ୟ ଦେଶକୁ ଏତେ ମାତ୍ରାରେ ସ୍ପ୍ରେଡ କଲାନି। କିନ୍ତୁ କିଛି ତ ଲୋକମାନଙ୍କ ଜନହାନି ହେଲା ଆଉ 2-3 ବର୍ଷ ରହିଲା। ତାପରେ ସେକେଣ୍ଡ କରୋନା ଯୋଉ ହେଲା ସ୍ୱାଇନ୍ ଫ୍ଲୁ, ସେଇଟା ମଧ୍ୟ 2007-8ରେ ଆସିଲା ଆଉ 2-3 ବର୍ଷ ରହିଲା। ସେଇଟା ମଧ୍ୟ ଆମ ଦେଶକୁ କିଛି ମାତ୍ରାରେ ଆସିଥିଲା, କିନ୍ତୁ ବହୁ ମାତ୍ରାରେ ସେଇଟା ତାର ପ୍ରକୋପଟା 2-3 ଭିତରେ କମିଗଲା। ଏବେ ଯୋଉ କରୋନା ଭାଇରସଟି ଆସିଛି, ଭୂତାଣୁଟି ଆସିଛି, ତାକୁ ଆମେ କହୁଛେ କୋଭିଡ-19, କାରଣ କରୋନା ଭାଇରସ ଡିଜିଜ 19। ସେଇଠି କାହିଁ ହେଲା? ସେଇଟା ୱୁହାନରୁ ଆସିଲା। ନଭେମ୍ବର ଡିସେମ୍ବର 2019ରେ ଆରମ୍ଭ ହେଲା। 19 କୁହାଯାଉଛି କରୋନା ପ୍ରଜାତିରୁ ହେଇଥିବାରୁ, ସେଇ ସ୍ପେସିମେନରୁ ହେଇଥିବାରୁ କରୋନା କୁହାଯାଉଛି। ଏଇଟା ଗୋଟିଏ ଆନାଦର ଟାଇପ ଅଫ ପାଣ୍ଡେମିକ, ମହାମାରୀ, ଯୋଉଟା ବହୁତ ଜଲ୍ଦି ପୁରା ପୃଥିବୀରେ ବ୍ୟାପିଗଲା। ସେତେବେଳେ ଆମେ ଜଣାଗଲା ଯେ ଏଇଟା ଆଗରୁ ସାର୍ସ 1 କିମ୍ବା ସ୍ୱାଇନ୍ ଫ୍ଲୁ ଭଳିଆ ଲେଟରେ ବ୍ୟାପୁନି, କିନ୍ତୁ ବହୁତ ଜଲ୍ଦି ବ୍ୟାପି ଯାଉଛି। କିନ୍ତୁ ଡେଥ୍ ଅନୁସାରେ ସ୍ୱାଇନ୍ ଫ୍ଲୁଟା ଥାଉ ଏଇଟା କମ ମାତ୍ରାରେ ଡେଥ୍ ହଉଛି। ତେଣୁ ଆମେ ଜାଣିଲେ ଯେ ଆମମାନଙ୍କୁ ସଂକ୍ରମଣଟା କମେଇବା ନିହାତି ଦରକାର। ପରସେଣ୍ଟେଜ ଡେଥ୍ କମ ହେଲେ ମଧ୍ୟ ଯଦି ବହୁ ମାତ୍ରାରେ ଜନସାଧାରଣଙ୍କର ଆକ୍ରାନ୍ତ ହୁଅନ୍ତି, ତାହେଲେ ମଧ୍ୟ ପ୍ରୋପୋର୍ସନେଟଲି ଡେଥ୍ ନମ୍ବର ବଢିଯିବ। ଯଦି ଆମେ 50 ଜଣ ଲୋକଙ୍କର 5% ଡେଥ୍ କହିବା, ତାହେଲେ 2 ଟୁ 3 ଡେଥ୍ ହବ। କିନ୍ତୁ ଆମେ କହିବାନି 50 ନାହିଁ, 200 ଲୋକଙ୍କର 0.5%, ତାହେଲେ ଟ୍ରୁ ସେନ୍ସରେ ନମ୍ବର ଅନୁସାରେ ଏଇଟା ବଢିଯିବ। ବର୍ତ୍ତମାନ ଯୋଉ ହେଲା କରୋନା ଭାଇରସ, ସେଇଟା ବହୁ ମାତ୍ରାରେ ବ୍ୟାପିଥିଲା ଗଲା ବର୍ଷ। ସେଇଥିପାଇଁ ସାରା ପୃଥିବୀରେ କୋଟି କୋଟି ଲୋକ ଇନଭଲଭ ହେଲେ। ଆମ ଭାରତ ବର୍ଷରେ ମଧ୍ୟ ପ୍ରାୟ 10 ମିଲିୟନଠୁ ଅଧିକା ଲୋକ, 100 ମିଲିୟନଠୁ ଅଧିକା, 10 କୋଟି ଖଣ୍ଡ ଲୋକ ଇନଭଲଭ ହେଇଥିଲେ ଆଉ 1,60,000 ଡେଥ୍ ହେଇଥିଲା। ଓଡ଼ିଶାରେ ମଧ୍ୟ 3,45,000 ଲୋକଙ୍କର ଆକ୍ରାନ୍ତ ହେଇଥିଲେ ଆଉ 1700ରୁ 1800 ଡେଥ୍ ହେଇଥିଲା। ଯେତେବେଳେ ଆମର କରୋନା ଭୂତାଣୁଟି ଆସିଲା, ଆମେ ତାକୁ ସଟଡାଉନ ଆଉ ଲକଡାଉନ କଲେ, ଯାହାଦ୍ୱାରା ଆମେ କିଛି ମାତ୍ରାରେ ସଂକ୍ରମଣ କମେଇ ଦେଲେ। ଦ୍ୱିତୀୟ ଜିନିଷ ହେଲା, ଆମ ପାଖରେ ଯୋଉ ପ୍ରିପେୟାର୍ଡନେସ୍ ନଥିଲା, ପ୍ରସ୍ତୁତି ନଥିଲା, ଇନଫ୍ରାଷ୍ଟ୍ରକ୍ଚର, ଆଇସିୟୁ ବେଡ୍ ନଥିଲା, ସେଇ ଯୋଉ ଆମେ ଯୋଉ କୋଭିଡର ପାଣ୍ଡେମିକଟାକୁ 2-3 ମାସରେ ନ ସାରିକିରି ଆମେ 6-7 ମାସ ଲିଙ୍ଗର କରିଦେଲେ। ସେଇ ସମୟରେ ଆମେ hospital bed, motivation of people, awareness people, educating people, ଏଇ ଆମର ପ୍ରିଣ୍ଟ ମିଡିଆ, ଇଲେକ୍ଟ୍ରୋନିକ ମିଡିଆ ମାଧ୍ୟମରେ ଆମେ ଲୋକଙ୍କୁ ଏଜୁକେଟ କଲୁ। ତା ଛଡା ଆମେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କଲୁ। ସେ ଯୋଉ କରୋନା ଭୂତାଣୁ ଆମର 2019ରେ ଆସିଲା, 20ରେ ଆସିଲା, ସେଥିରେ ଆମର ପିକ୍ ଆସିଥିଲା ସେପ୍ଟେମ୍ବର 22 ଅକ୍ଟୋବର 10 ଭିତରେ, ଆଉ ଧୀରେ ଧୀରେ ନଭେମ୍ବର ଡିସେମ୍ବର କମିଗଲା। ତେଣୁ ଜେନେରାଲ ଗୋଟେ କନସେପ୍ଟ ହେଲା ଯେ ଆଉ ଆସିବନି। କିନ୍ତୁ ସେତେବେଳେ ଯଦି ଆମେ ଟିକେ ଆମର ବୁଦ୍ଧିର ସହିତ ବିଚାରିଥାନ୍ତୁ ଯେ ଅନ୍ୟ ଦେଶ ମାନଙ୍କରେ, ୟୁରୋପ ହଉ, ୟୁରୋପରେ ନଭେମ୍ବର ଡିସେମ୍ବରକୁ ସେକେଣ୍ଡ ଥାର୍ଡ ୱେଭ ପଳେଇ ଆସିଥିଲା। ୟୁରୋପ ହେଇଥିଲା, ଚାଇନାର କିଛି ସହରରେ ମଧ୍ୟ ସେକେଣ୍ଡ ୱେଭ୍ ଆସିଥିଲା, କୋରିଆରେ ଆସିଥିଲା, ଜାପାନରେ ଆସିଥିଲା, ଆଉ ମୋର ଇମ୍ପୋର୍ଟାଣ୍ଟ ହେଲା ଜାନୁଆରୀ, ଡିସେମ୍ବର, ଜାନୁଆରୀକୁ ଆମେରିକାରେ ଆସିଥିଲା। ସେତେବେଳେ ଆମେ ଭାବିଲୁ ବୋଧେ ଆମ ଦେଶରେ ସେକେଣ୍ଡ ଲହରୀ ଆସିବନି ବା ସେକେଣ୍ଡ ୱେଭ୍ ଆସିବନି, କିନ୍ତୁ ଆମ ଦେଶରେ ମଧ୍ୟ ଆସିଲା, ଟିକେ ଲେଟ୍ରେ ଆସିଲା। ପ୍ରଥମରେ ଜାନୁଆରୀ ମାସରେ ଯୋଉ ଆମର ସେକେଣ୍ଡ ଲହରୀ ଆସିଲା, ସେଟା କେରଳରେ ଆସିଲା, ତାପରେ ମହାରାଷ୍ଟ୍ର, ତାପରେ ଗୁଜୁରାଟ, ମଧ୍ୟପ୍ରଦେଶ, ଦିଲ୍ଲୀ, ରାଜସ୍ଥାନ, ଏବେ ଓଡ଼ିଶାକୁ ମଧ୍ୟ ଆସିଲେଣି। ଆଉ ଆମର ଯୋଉ ଦ୍ୱିତୀୟ ଲହରୀଟି ଆସୁଛି, ଏଇଟା ବେସିକାଲି ରାଜ୍ୟ ଆମର ବେଶୀ ପଳେଇ ଆସୁଛି ଛତିଶଗଡ଼ରୁ, କାରଣ ଛତିଶଗଡ଼କୁ ଲାଗିଥିବା ଓଡ଼ିଶାର 10ଟି ଜିଲ୍ଲା ସବୁଥିରୁ ବେଶୀ ଆକ୍ରାନ୍ତ ଅଛନ୍ତି। ଯଦି ଆମେ ଖାଲି ଭୁବନେଶ୍ୱର, ଖୋର୍ଦ୍ଧା ଛାଡ଼ିଦେବା, ତାହେଲେ ଆମେ ଦେଖିବା ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର, କଳାହାଣ୍ଡି, ମାଲକାନଗିରି, ସୋନପୁର, ଏଇଗୁଡାକ ବେଶୀ ଇନଭଲ୍ଭ ଅଛନ୍ତି। ପ୍ରାୟ ଆମର ପ୍ରତିଦିନ ଯୋଉ ଏବେ 4500 ହଉଛି, ଯଦି ଆମେ ଭୁବନେଶ୍ୱର, କଟକ, ବଡ ବଡ ସହର ଟିକେ ଯଦି ଛାଡ଼ିଦେବା, ତାହେଲେ 4500ରୁ ପ୍ରାୟ 3000 ସଂଖ୍ୟା ହଉଛି ପ୍ରାୟ ଏଇ 10ଟି ଜିଲ୍ଲାର। ତେଣୁ ଆମ ରାଜ୍ୟ ସରକାର ବର୍ତ୍ତମାନ ସେଠି ନାଇଟ୍ କର୍ଫ୍ୟୁ ଲଗେଇଛନ୍ତି 6ଟାରୁ 6ଟା, ଆଉ ୱିକେଣ୍ଡରେ ସଟଡାଉନ କରିଛନ୍ତି। ବର୍ତ୍ତମାନ ମଧ୍ୟ ଏଇ ଗଲା କାଲି ହେଲା, କାଲିଠାରୁ ଆମର ରାଜ୍ୟ ସରକାର ବଡ ବଡ ସହରରେ ୱିକେଣ୍ଡ ସଟଡାଉନ ମଧ୍ୟ କରିଛନ୍ତି। ଏଇଟା ଦେଖିକିରି, କାରଣ ଏଇ ଯୋଉ ସଂକ୍ରମଣଟି ହଉଛି, ଗଲା ବର୍ଷର ଯୋଉ ଭୂତାଣୁ ଥିଲା ତା ତୁଳନାରେ ବେଶୀ ସଂକ୍ରମଣ କରୁଛି। ମୃତ ସଂଖ୍ୟା ସେତିକି ରହିଲେ ମଧ୍ୟ ସଂକ୍ରମଣ ବେଶୀ କରୁଛି। ତା ମାନେ ଯଦି ଗୋଟେ ଲାଷ୍ଟ ଇୟର ଗୋଟେ ରୋଗୀ ଚାରିଟା ରୋଗୀକୁ ଆକ୍ରାନ୍ତ କରିପାରୁଥିଲା, ସଂକ୍ରମଣ ପାରୁଥିଲା, ଏ ବର୍ଷ ଗୋଟିଏ ରୋଗୀ 8ଠୁ 10ଟା ଲୋକଙ୍କୁ ସଂକ୍ରମଣ କରିପାରିବ। ତା ମାନେ ହେଲା ଯେ ଏ ବର୍ଷ ଆମର ଆଭରେଜ 2ଠୁ 3 ଗୁଣା ଅଧିକା ପେସେଣ୍ଟ ବଢିଯିବେ। ବର୍ତ୍ତମାନ ଆମେ ଦେଖି ସାରିଲେଣି, ଯେତେବେଳେ ଭାରତ ବର୍ଷରେ ପିକ୍ ଆସିଥିଲା ଅକ୍ଟୋବର ମାସରେ, ସେତେବେଳେ 98,000 ଥିଲା ଆଉ ମୃତକଙ୍କ ସଂଖ୍ୟା ଯାଉଥିଲା 1200ରୁ 1500। ଓଡ଼ିଶାରେ ପିକ୍ ଥିଲା ସେଇ ସେପ୍ଟେମ୍ବର ଏଣ୍ଡରେ 4500, ଆଉ ମୃତକଙ୍କ ସଂଖ୍ୟା ଥିଲା 10ଠୁ 1200, 12, 12, 12, 10ଠୁ 12। ତେଣୁ ବର୍ତ୍ତମାନ ଆମେ ଦେଖିଲେ ଇଣ୍ଡିଆରେ ମତେ ଲାଗୁଛି ସେକେଣ୍ଡ ଲହରର ପିକ୍ ଆସିନି, କିନ୍ତୁ ଆମେ 2,60,000ରୁ 70,000 ପହଞ୍ଚି ଗଲୁଣି, ଯୋଉଟା ଗଲା ବର୍ଷ ତୁଳନାରେ 2.5 ଗୁଣା ଅଧିକା। ଆମେ ଯଦି ମହାରାଷ୍ଟ୍ର ଦେଖିବା, ଗୁଜୁରାଟ ଦେଖିବା, ମଧ୍ୟପ୍ରଦେଶ ଦେଖିବା, ଦିଲ୍ଲୀ ଦେଖିବା, ଯେତେବେଳେ ଗଲା ବର୍ଷ ଦିଲ୍ଲୀରେ ପିକ୍ ହେଇଥିଲା, ସେତେବେଳେ 10,000 ଖଣ୍ଡେ ପେସେଣ୍ଟ ହଉଥିଲେ, କିନ୍ତୁ ଏ ବର୍ଷ 17,000, 18,000, 20,000, 25,000, 30,000 ଗଲେଣି। ତେଣୁ 25,000 ଗଲେଣି, ତାମାନେ 2.5 ଗୁଣା। ସେମିତି ମହାରାଷ୍ଟ୍ର ବି ହେଲା, ମହାରାଷ୍ଟ୍ରରେ ଗୋଟେ ଗୋଟେ ଦିନ 70,000, 65,000 ହଉଛି। ତେଣୁ ଆମେ ଏଇ ଜିନିଷ ଗୁଡାକ ଆଖି ରଖି ଭାବିବା, ଏଇଭଳିଆ ଗୋଟେ ସିଚୁଏସନ ମଧ୍ୟ ଓଡ଼ିଶାରେ ଆସିବାର ସମ୍ଭାବନା ଅଛି। କାରଣ ଯେତେବେଳେ ଛତିଶଗଡ଼ ଆମେ ଦେଖୁଛେ, ଛତିଶଗଡ଼ ଲୋକ ସଂଖ୍ୟା ଓଡ଼ିଶା ତୁଳନାରେ ବହୁତ କମ, କିନ୍ତୁ ଛତିଶଗଡ଼ ଗୋଟେ ପ୍ରଦେଶରେ ମଧ୍ୟ ଦିନକୁ 10,000ରୁ 13,000, 14,000 ପର୍ଯ୍ୟନ୍ତ ପଳଉଛି, ଯୋଉଟା କି ଗୋଟେ ବହୁତ ମାତ୍ରାରେ ଅଧିକ ସଂଖ୍ୟା ରୋଗୀ। ତେଣୁ ସେଇ ଦୃଷ୍ଟି ଯଦି ଆମେ ଦେଖିବା, ଗଲା ବର୍ଷ ଆମ ଓଡ଼ିଶାରେ ପିକ୍ ବେଳେ 4500ରୁ 4700 ଥିଲା। ଏଥର ଆମେ ଭାବିବା 2 ଗୁଣାରୁ 2.5 ଗୁଣା ଯଦି ବଢେ, ତାହେଲେ 10,000 ମଧ୍ୟ କ୍ରସ୍ କରିଯାଇପାରେ। ତେଣୁ ଏଥରକ ଆମକୁ
ଗତକାଲି ସାର୍, ରାଜ୍ୟ ସରକାରଙ୍କ ଯିଏ ସ୍ପେଶାଲ ରିଲିଫ କମିଶନର ଅଛନ୍ତି, ସେ ଯାହା ସାମ୍ବାଦିକ ସମ୍ମିଳନୀ ଜରିଆରେ କହୁଥିଲେ ଯେ ବର୍ତ୍ତମାନ ଆମେ ଯୋଉ ସ୍ଥିତିରେ ପହଞ୍ଚିଛନ୍ତି, ଗତ ବର୍ଷ ତୁଳନାରେ ଆପଣ ଦେଖିବେ ମାର୍ଚ୍ଚ ମାସରୁ ଆରମ୍ଭ ହେଲା, ସେପ୍ଟେମ୍ବର ମାସ ବେଳକୁ 4000, 4500 ଆମେ ସଂକ୍ରମଣ ସଂଖ୍ୟା ଦେଖିଲେ। କିନ୍ତୁ ଇଏ ହଠାତ୍ 7-8 ଦିନ ବା 10 ଦିନ ଭିତରେ ଏବେ ଦେଖିବେ 4000, 4500 ସଂକ୍ରମଣ ସଂଖ୍ୟା ବଢୁଛି। ତ ସାର୍, ଗତ କରୋନାକୁ ଆମେ ଯେମିତି ଦେଖିଛନ୍ତି, ଯେମିତିକି ସାମାନ୍ୟ ଜ୍ୱର ହେଲା, କାଶ ହେଲା, ଏମିତି କିଛି ଲକ୍ଷଣ ଥିଲା। ବର୍ତ୍ତମାନ ସାର୍, ସେ ଲକ୍ଷଣରେ କିଛି ପରିବର୍ତ୍ତନ ଆସୁଛି କି, ଯେ ତାର ଆଉ କିଛି ଭାଲ୍ୟୁ ଆଡ ରହୁଛି, ଯେ ଆଉ କଣ କଣ ଲକ୍ଷଣ ରହିପାରେ, ଲୋକ କେମିତି ସତର୍କ ହେବେ, କଣ ଲକ୍ଷଣ ଦେଖାଗଲେ ଡକ୍ଟରଙ୍କ ବା ଡାକ୍ତରଙ୍କ ପରାମର୍ଶ ନେବାର ଆବଶ୍ୟକତା ରହିଛି, ୟାରି ଉପରେ ସାର୍ କଣ କହିବେ?
ହଁ, ଦିଟା ଜିନିଷ। ଗୋଟେ ଜିନିଷ ହେଲା, ଗଲା ବର୍ଷ ଯୋଉ ପିକ୍ ଆସିବାକୁ 4 ମାସ 5 ମାସ ଲାଗିଗଲା, ମାର୍ଚ୍ଚରୁ ସେପ୍ଟେମ୍ବର ଯେ, ତାର ଦିଟା କାରଣ ଥିଲା।
6 ମାସ 7 ମାସ ଲାଗିଗଲା।
6 ମାସ, 5-6 ମାସ ଲାଗିଗଲା। ଦିଟା କାରଣ ଥିଲା, ପୁରା ସଟଡାଉନ କଲେ, ଲୋକଙ୍କୁ ବାହାରେ ବୁଲିବାକୁ ଦେଲେନି। ତାପରେ ଧୀରେ ଧୀରେ ଅନଲକ୍ ସିଷ୍ଟମ ଷ୍ଟାର୍ଟ କଲେ। ତେଣୁ ସେତେବେଳେ ଲୋକ ଏତେ ମାତ୍ରାରେ ବାହାରେ ବୁଲୁ ନଥିଲେ, ସ୍କୁଲ କଲେଜ ସବୁ ବନ୍ଦ ଥିଲା, ଲୋକ ବୁଲୁ ନଥିଲେ। ଆଉ ଲୋକଙ୍କ ମନରେ ଗୋଟେ ବହୁତ ଭିତ ଡର ଥିଲା, ହୁଏତ ଲକ୍ଷ ଲକ୍ଷ ଲୋକ କରୋନାରେ ମରିଯିବେ। ଯେତେବେଳେ ଆମର ସେ ଲହରୀଟା କମି ଆସିଲା ନଭେମ୍ବର ଡିସେମ୍ବର, ଲୋକ ଭାବିଲେ ପାଣ୍ଡେମିକ ଆସିଲା ଗଲା, ଆଉ ମୋର କିଛି ହେଲାନି, ଓନ୍ଲି ଆମେ କହିଲେ ଓଡ଼ିଶାରେ 0.4% ମରିଛନ୍ତି। ଏଇଟା ଗୋଟେ ଫଲ୍ସ ଇମ୍ପ୍ରେସନ ଦେଲା ଯେ ରୋଗ ଆସିବ ଯିବ, ଯୋଉଟା କି ସତ କଥା, ଆସିବ ଯିବ ଆଉ ଆମର କିଛି ହବନି, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଲା ଯେ ଏ ବର୍ଷ ଲୋକମାନେ ଏବେ ଆମର କଲେଜ ସ୍କୁଲ ସବୁ ଖୋଲା ଅଛି, ଆଉ ବହୁତ ଗୁଡେ ଲୋକ କରୋନାର ଯୋଉ ଆମର ନିୟମାବଳୀ ଅଛି, କୋଭିଡ ପ୍ରୋଟୋକଲ ଅଛି, ତାକୁ ଫଲୋ କରୁନାହାନ୍ତି, ଯୋଉଟା ହଉଛି ଫିଜିକାଲ ଡିଷ୍ଟାନ୍ସିଂ ଆଉ ମାସ୍କ ୟୁଜ ଆଣ୍ଡ ସାନିଟାଇଜେସନ। ଆଉ ଲୋକମାନେ ଆପଣ ଦେଖୁଛନ୍ତି ବହୁ ମାତ୍ରାରେ ଏକତ୍ରିତ ହଉଛନ୍ତି, ସେ ବାଜାରରେ ଜିନିଷ କିଣିବାକୁ ହଉ କିମ୍ବା ଇଲେକ୍ସନ ରାଲି ହଉ କିମ୍ବା ଆମେ ଧର୍ମ କ୍ଷେତ୍ରରେ ହଉ, ଧର୍ମସ୍ଥଳରେ ମନ୍ଦିର ମାନଙ୍କରେ ହଉ କିମ୍ବା ଆମର ବାହାଘର ବ୍ରତରେ ହଉ। ତେଣୁ ଆମର ସଂଖ୍ୟା ବହୁତ ଜଲ୍ଦି ବଢିଗଲା, କାରଣ ଗଲା ବର୍ଷ ତୁଳନାରେ ଡବଲିଂ ଟାଇମଟା ଏ ବର୍ଷ ବହୁତ ଫାଷ୍ଟର ଆଉ ଭୂତାଣୁଟା ବହୁତ ଜଲ୍ଦି ବ୍ୟାପୁଛି। ତା ପାଇଁ ଆମର ସତର୍କତା ଅବଲମ୍ବନ କରିବା ବେଶୀ ଦରକାର ଗଲା ବର୍ଷ ଅପେକ୍ଷା। ଦ୍ୱିତୀୟ ଜିନିଷ ହେଲା ସିମ୍ପଟମ୍ସରେ କଣ ଫରକ ଅଛି। କାଲି ଯଦି ଆପଣ ଆଇସିଏମଆର ଶୁଣିଥିବେ, ସେମାନେ ଆମର ଗୋଟେ ଜେନେରାଲ ପବ୍ଲିକର ଓପିନିଅନ ହେଲା ଯେ ବହୁତ ପିଲା ଇନଭଲ୍ଭ ହଉଛନ୍ତି, କିନ୍ତୁ ଆଇସିଏମଆର କହିଲାନି ଯେ ବହୁତ ପିଲା ଇନଭଲ୍ଭ ହଉନାହାନ୍ତି, କାରଣ ଗଲା ବର୍ଷ ମଧ୍ୟ ବିଟୱିନ୍ 20 ଆଣ୍ଡ 40 31% ଥିଲେ, ଏ ବର୍ଷ ମଧ୍ୟ 31.5% ଅଛନ୍ତି। ତେଣୁ ଆମର ଯୋଉ ଆମେ ଭାବୁଥିଲେ ଯେ ଏ ବର୍ଷ ବୋଧେ ପିଲାମାନେ ବେଶୀ ମାତ୍ରାରେ ଆକ୍ରାନ୍ତ ହଉଛି, ସେଟା ସତ ନୁହେଁ। ଏ ବର୍ଷ ଆମକୁ ବେଶୀ ଲାଗୁଛି ପିଲା ଭଳିଆ, କାରଣ ଗଲା ବର୍ଷ ଯୋଉ ସିନିୟର ସିଟିଜେନ ମାନେ ଇନଭଲ୍ଭ ହଉଥିଲେ, ସେମାନେ ବହୁତ ସତର୍କ ହେଇଗଲେଣି, ସେମାନଙ୍କୁ ଭ୍ୟାକ୍ସିନ ଦିଆହେଲା ଆଉ ସେମାନେ ଏତେ ମାତ୍ରାରେ ବାହାରକୁ ଆସୁନାହାନ୍ତି ଯେମିତି ଆମର କଲେଜ ଖୋଲିଯିବାର କଲେଜ ଷ୍ଟୁଡେଣ୍ଟ, ସ୍କୁଲ ଷ୍ଟୁଡେଣ୍ଟ ଆସିଲେ। କାରଣ ଆମେ ଯେତେବେଳେ ଆମର ଏଆଇସିଟିଇ ଆଉ ୟୁଜିସି କହିଲା ନଭେମ୍ବରରେ ଯେ university can start their classes following corona protocol, ତେଣୁ ବହୁତ ଗୁଡେ ୟୁନିଭର୍ସିଟିରେ କ୍ଲାସ ଆରମ୍ଭ ହେଇଗଲା। ତେଣୁ ପିଲାମାନେ ହଷ୍ଟେଲକୁ ଚାଲି ଆସିଲେ। ଯେତେବେଳେ ହଷ୍ଟେଲକୁ ଚାଲି ଆସିଲେ, ଆମେ ତାକୁ ଇମ୍ପ୍ଲିମେଣ୍ଟ କରିପାରିଲେନି ବହୁତ ଜାଗାରେ, ବହୁତ ଲୋକେ ଯେ ଆମେ ସତରେ କଣ 100% କୋଭିଡ ପ୍ରୋଟୋକଲ ମାନୁଛେ, ପିଲାମାନେ ବାହାରେ ବୁଲୁନାହାନ୍ତି, ଗୋଟେ ଗୋଟେ ରୁମରେ ଗୋଟିଏ କି ଯୋଡ଼ିଏ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କର physical distance maintaining, sanitization, environmental cleanness। ତେଣୁ ବର୍ତ୍ତମାନ କଣ ହେଲା, ଯୋଉ ରୋଗ ଗୁଡାକ ଆମର ଆଗେ ଦେଖାଯାଉଥିଲା ପକେଟ, ସ୍ମଲ ସ୍ମଲ ପକେଟରେ, ଏବେ କଲେଜ ଆଉ ସ୍କୁଲ କଲେଜ ବେଶୀ। ଆମର ଜେଭିୟରରେ ଷ୍ଟାର୍ଟ ହେଲା, ଆମର ଭୀମସାରରେ ଷ୍ଟାର୍ଟ ହେଲା, ଆପଣ ରାଉରକେଲାର ଇଞ୍ଜିନିୟରିଂ କଲେଜ ଷ୍ଟାର୍ଟ ହେଲା, ରମାଦେବୀରେ ହଉଛି, ସବୁ କଲେଜ ବାହାରୁଛି।
ଆଜ୍ଞା ଆଜ୍ଞା
ଏମିତି ନାହିଁ କି ସବୁ ଜାଗାରେ ହଉନି, କିନ୍ତୁ ଆମେ ଯେତେବେଳେ ଗୋଟେ ପିଲାକୁ ପାଉଛୁ କଲେଜରୁ ଆଉ ସେମାନେ ହଷ୍ଟେଲ ରହୁଛନ୍ତି, ଆମେ ବେଶୀ ମାତ୍ରାରେ ଯୋଉ ତାଙ୍କର ଯୋଉ ଟେଷ୍ଟ କରେଇଲେ, କୋଭିଡ ଟେଷ୍ଟ କରେଇଲେ, ଆରଟିପିସିଆର କରେଇଲେ, ସେଟା କଲେଜ ଆଉ ସ୍କୁଲ ଉପରେ ବେଶୀ ଆମେ ଗୁରୁତ୍ୱ ଦେଲେ, କାରଣ ଆମେ ଦେଖିଲେ ହଷ୍ଟେଲରେ ଜଣକୁ ହେଲେ ଅନ୍ୟମାନଙ୍କୁ ବ୍ୟାପିଯିବ। ତେଣୁ ବହୁ ମାତ୍ରାରେ ଆମର ଯୋଉ ଟେଷ୍ଟିଂ ହେଲା, ଆମ ଷ୍ଟ୍ରାଟେଜିଟା କଣ୍ଟେନମେଣ୍ଟ ଏରିଆକୁ ନ ଯାଇକିରି କଲେଜ ଆଣ୍ଡ ସ୍କୁଲ ଉପରେ ବେଶୀ ଗୁରୁତ୍ୱ ଦିଆଗଲା, କାରଣ ପିଲାମାନଙ୍କୁ ଯଦି ହବ ତାଙ୍କ ଘରୁ ପଠେଇ ଦିଆଯିବ। ଅଲ୍ଟିମେଟଲି ସେୟା ହେଲା। ଆମେ ବର୍ତ୍ତମାନ ସବୁ କଲେଜ ଫଲେଜ ବନ୍ଦ କରି ତାଙ୍କ ଘରୁ ପଠେଇଦେଲୁ। କିନ୍ତୁ ଯେତେବେଳେ ଆମେ ଦେଖିଲୁ ଯେ ଅଧିକ ମାତ୍ରାରେ ପିଲାମାନେ ହଷ୍ଟେଲରେ, ସ୍କୁଲ କଲେଜରେ ଇନଭଲ୍ଭ ହଉଛନ୍ତି, ଆମର ପ୍ରୋପୋର୍ସନ ଆସିଲା ଯେ ଚିଲଡ୍ରେନ ଆର୍ ମୋର ଇନଭଲ୍ଭ। କିନ୍ତୁ ଏଇଟା ଗୋଟେ ରାଇଟ ଷ୍ଟାଟିଷ୍ଟିକ୍ସ ନୁହେଁ। ଯଦି ଆମେ ସବୁ ଗ୍ରୁପକୁ ସମାନ ଭଳିଆ ନବା, ତାହେଲେ ପିଲାମାନଙ୍କର ବିଲୋ 40 ଇୟର୍ସରେ ମଧ୍ୟ ସେଇ 40% ଆସିବ, ଯୋଉଟା କି ଆମର ପପୁଲେସନ ଡେମୋଗ୍ରାଫିକୁ ମ୍ୟାଚ୍ କରିବ। ଏତିକି ହେଲା। ତାପରେ ହେଲା ସିମ୍ପଟମ୍ସ। ଆମେ ସବୁବେଳେ କହି ଆସୁଛେ ଯେ କରୋନା ରୋଗଟା ଗୋଟିଏ ହଉଛି ଫ୍ଲୁ, ଯୋଉଟା ଆଗ ରେସ୍ପିରେଟରୀ ପ୍ୟାସେଜକୁ କରିବ, ନାକ, ଗଳା, କାନ, ଲାରିଙ୍ଗସ, ତାପରେ ଲଙ୍ଗସ। ଏଇଟା ହଉଛି ତାର ବେସିକ୍ସ, ହଉଛି ଗୋଟେ ରେସ୍ପିରେଟରୀ ଭାଇରସ। ତା ଛଡା ଯେତେବେଳେ ଅନ୍ୟ ସିଷ୍ଟମକୁ ଯିବ, ଅନ୍ୟ ପ୍ରକାର ବେମାର ମଧ୍ୟ କରିପାରିବ। ସେ ଗଲା ବର୍ଷ ଆମେ ରେସ୍ପିରେଟରୀ ଟ୍ରାକ୍ଟ ଉପରେ ଏତେ ଗୁରୁତ୍ୱ ଦଉଥିଲେ ଯେ ଆମେ ବେଶୀ ଲଙ୍ଗସ ଆଉ ଗଳା ଖରାପ ୟାର ଉପରେ ବସୁଥିଲେ। ଏ ବର୍ଷ ଦେଖାଗଲା କିଛି ମାତ୍ରାରେ ଲୋକମାନଙ୍କର ପେଟ ଦରଜ, ବାନ୍ତି, ପେଟ ବଥା, ଡାଇରିଆ ହେଲା। ତେଣୁ ସମ୍ ଟାଇପ ଅଫ ଆମର ଗାଷ୍ଟ୍ରୋ ମାନେ ଖାଦ୍ୟ ନଳୀ, ଖାଦ୍ୟ ପରିପାକ ଉପରେ ମଧ୍ୟ କିଛି ସିମ୍ପଟମ ଆସିଲା। ତା ଛଡା ଆମର ଆଖି ଲାଲ ହବା, ମସଲ ଦରଜ ହବା, ଏଗୁଡା ଟିକେ ବେଶୀ ଆସିଛି ଗଲା ବର୍ଷ ତୁଳନାରେ। କିନ୍ତୁ ଯଦି ଆମେ 1000 କେସ୍ ନବା କି 10,000 କେସ୍ ନବା, ଆମେ ଦେଖିବା ଯେ ଆମର ସେଇ 70 to 80% asymptomatic ରହିବେ, 15% ରହିବେ ମାଇଲ୍ଡ ସିମ୍ପଟୋମାଟିକ, ଆଉ 5 ଟୁ 10% ରହିବେ ସିଭିୟରଲି ଅର ମଡରେଟଲି ସିମ୍ପଟୋମାଟିକ। ଯାହାକି 1000 ପେସେଣ୍ଟରୁ ଯଦି ଆମେ 10% ଆମେ ହସ୍ପିଟାଲ ବେଡ୍ ଚାହିଁବା, ତାମାନେ ପ୍ରତି ହଜାରେ ଆମକୁ 100 ଲୋକଙ୍କୁ ହସ୍ପିଟାଲ ବେଡ୍ ଦରକାର ପଡିବ। ଗଲା ବର୍ଷର ପିକ୍ରେ ଆମର ଇଣ୍ଡିଆରେ 98,000 ଥିଲା। ତାର ଯଦି 10% ନିଆଯାଏ, ତାହେଲେ 9800, 10,000 at a time। କିନ୍ତୁ ଆମେ ଯଦି ଏ ବର୍ଷ 2.5 ଲକ୍ଷ ନେବା, ପ୍ରତିଦିନ 10,000, କାରଣ ଯଦି ଆମେ କହିବା ପ୍ରତିଦିନ 98,000 ହଉଥିଲା, ବର୍ତ୍ତମାନ ଯଦି ଆମେ ଦେଖିବା ପ୍ରତିଦିନ 2 ଲକ୍ଷରୁ 2.5 ଲକ୍ଷ ହବ, that means ଆମେ ପ୍ରତିଦିନ ଇଣ୍ଡିଆରେ 25,000 ବେଡ୍ ଦରକାର ଆଉ ସେଇ ପ୍ରୋପୋର୍ସନରେ ଆଇସିୟୁ ଦରକାର। ତେଣୁ ଆମର ପ୍ରିପେୟାର୍ଡନେସ୍ ନଥିଲା ଯେ ଆମେ ଏତେ ମାତ୍ରାରେ ଆଇସିୟୁ ବେଡ୍ ଚାହିଁବା, ଏତେ ଅକ୍ସିଜେନ ଚାହିଁବା। ଗଲା ବର୍ଷ ଯୋଉଠି 10,000 ଲୋକଙ୍କୁ ଅକ୍ସିଜେନ ଦେବାକୁ ପଡୁଥିଲା, ଏ ବର୍ଷ ଆମକୁ 25,000 ଲୋକଙ୍କୁ ଅକ୍ସିଜେନ, 30,000 ଦେବାକୁ ପଡିବ। ତେଣୁ ଆମେ ମେଣ୍ଟାଲି ଆଉ ଇନଫ୍ରାଷ୍ଟ୍ରକ୍ଚର ୱାଇଜ ଆମେ ପ୍ରିପେୟାର୍ଡ ନଥିଲୁ। କାରଣ ଆମର ଭାବେ ଚିନ୍ତା କରାଯାଇଥିଲା ଯେ ଗଲା ବର୍ଷ ଯେମିତି ଆମେ ଇଣ୍ଡିଆରେ ବହୁ ମାତ୍ରା ଆମେ ଆମ କୋଭିଡଟାକୁ କଣ୍ଟ୍ରୋଲ କଲେ and we become an example for the world, ସେଇଟା ଏ ବର୍ଷ ହେଲାନି। କାରଣ ଏ ବର୍ଷ ଆମ ଦେଶରେ ବହୁ ମାତ୍ରାରେ ରୋଗ ଜଲ୍ଦି ଜଲ୍ଦି ବ୍ୟାପିଗଲା ଆଉ ଆମକୁ ଚିନ୍ତା କରିବାକୁ ଦେଲାନି ଯେ ଆମେ ଅକ୍ସିଜେନ କୋଉଠୁ ଆଣିବା। କାରଣ ଅକ୍ସିଜେନ ତ ଆପଣ କୋଉଠୁ ଆଣିଲେ ଜାଣିପାରିବେନି, ଆପଣ ଡକ୍ଟରଙ୍କ ସଂଖ୍ୟା ତିନି ଗୁଣ କରିପାରିବେନି, ନର୍ସେସ୍ କରିପାରିବେନି। ତେଣୁ ଆମର ଇନଫ୍ରାଷ୍ଟ୍ରକ୍ଚର ସେତିକି ରହିଲା ଯାହା ଗଲା ବର୍ଷ ଥିଲା, କିନ୍ତୁ ଆମର ରୋଗୀ ସଂଖ୍ୟା ତିନି ଗୁଣ ବଢିଯିବ। ତେଣୁ ଆମେ ବାରମ୍ବାର କହୁଛେ, ଘରେ ଟ୍ରିଟମେଣ୍ଟ କରନ୍ତୁ। ଗଲା କାଲିଠୁ ଆଜି ମୁଁ 10 ଜଣଙ୍କୁ, 10 ଜଣ ମତେ ଟେଲିଫୋନ କଲେଣି, 10 ଜଣ। ସେଥିରେ ମୋର ଗୋଟେ ନିସ୍ ବି ଅଛି, କେତେ ଜଣ ଜର୍ଣ୍ଣାଲିଷ୍ଟ ବି ଅଛନ୍ତି, ମୋର ଗୋଟେ ବୋହୂ ବି ଅଛି। ସେମାନେ କଣ ଦେଖନ୍ତୁ, ଯାହା ଘରେ ଯୋଉମାନେ ଦିଲ୍ଲୀ ବଡ ବଡ ସହର ହଉଛନ୍ତି, ଗୋଟିଏ ବେଡରୁମ ଫ୍ଲାଟ, ଗୋଟେ ଡ୍ରଇଂ ରୁମ, ଗୋଟେ ବେଡରୁମ, ତାଙ୍କର ସ୍ୱାମୀ ସ୍ତ୍ରୀ ଆଉ ଗୋଟିଏ ଛୁଆ।
ଆଜ୍ଞା ଆଜ୍ଞା
ତାହେଲେ କଣ କରିବେ? ଗୋଟିଏ ଟଏଲେଟ, ଗୋଟିଏ ବେଡରୁମ, ଗୋଟିଏ ଟିଭି।
ଆଇସୋଲେସନରେ ସମସ୍ୟା ରହେ।
ସେଇଆ ସେ ରିସେଣ୍ଟଲି ଜଣଙ୍କର, ମୋର ଜଣେ କଜିନ, ସେ ପୁନେରେ ଥିଲା, ତା ୱାଇଫ ହଜବାଣ୍ଡ ହେଇଗଲା, ଛୁଆଟାକୁ, 2 ବର୍ଷ ଛୁଆଟାକୁ କାହା ଘରେ ନେବର ଘର ରଖି ଆଡମିଟ ହେଇଗଲେ। ତେଣୁ ଆମକୁ ଦେଖିବା ଦରକାର, ଆମେ ଯେତେବେଳେ କହୁଛେ ହୋମ ଆଇସୋଲେସନ, ସେଟା କେତେ ଦୂରର ଆମ ଭଳିଆ ଡୁଏବୁଲ ଆମ ଏନଭାରମେଣ୍ଟରେ, ଯୋଉଠି ବହୁତ ଗୁଡେ ଲୋକ ଝୁଗିରେ ରହୁଛନ୍ତି କିମ୍ବା ବହୁତ ଗୁଡେ ଲୋକ ଗୋଟିଏ ବେଡରୁମ, ଟୁ ବେଡରୁମ ରହୁଛନ୍ତି, ଯାହାଥିରେ ଗୋଟିଏ ଟଏଲେଟ ଅଛି। ତେଣୁ ସେଥିରେ ହୋମ ଆଇସୋଲେସନ ଟା କେତେ ଦୂର ପ୍ରାକ୍ଟିକେବଲ, ସେଟା ଦେଖିବା ଦରକାର। କିନ୍ତୁ ଏଇଟା ସତ କଥା ଯେ 80 ଟୁ 90% ଲୋକଙ୍କ ପାଇଁ ହସ୍ପିଟାଲ ବେଡ୍ ଦରକାର ନାହିଁ। ସେମାନେ ରେଜିଷ୍ଟର କରିବେ ମ୍ୟୁନିସିପାଲିଟିରେ। ମ୍ୟୁନିସିପାଲିଟିର ଯିଏ ଡକ୍ଟର ଅଛନ୍ତି, ଯୋଉମାନଙ୍କ କନସଲଟେସନ ଅନଲାଇନ କରାଯାଉଛି, ତାଙ୍କର ଆଡଭାଇସ ନେବେ। ଯାହା ମେଡିସିନ ତାଙ୍କର ଜ୍ୱର ପାଇଁ ପାରାସିଟାମଲ ହେଲା କି କାଶ କଫ ପାଇଁ ସେଟ୍ରିଜିନ ହେଲା, ଭିଟାମିନ ସି ଖାଇବେ, ତା ଛଡା ଟିକେ ଭିଟାମିନ ବି କମ୍ପ୍ଲେକ୍ସ ଖାଇବେ, ବହୁ ମାତ୍ରାରେ ଗରମ ପାଣି ପିଇବେ, ଥଣ୍ଡା ଜିନିଷ ଖାଇବେନି, ଗର୍ଗଲିଂ କରିବେ, ମସଲ ପେନ୍ ପାଇଁ ହୁଏତ ଟିକେ ଗରମ ପାଣି ସେକ ଦେଇ ପାରନ୍ତି। ତେଣୁ ଏଇ ଯୋଉ ସାଧାରଣ ଜିନିଷ କରିବା ପାଇଁ ଘରେ ଟ୍ରିଟମେଣ୍ଟ କରିପାରିବା, ତା ପାଇଁ ଯାଇକିରି ଆମେ ହସ୍ପିଟାଲ ବେଡ୍ ପାଇଁ ଅଯଥାରେ କ୍ରାଉଡ କରିବାନି। କାରଣ ଲୋକ ପ୍ୟାନିକ ହେଇଗଲେ କଣ ହବ? ଟିକେ ଜ୍ୱର ହଉଛି, ତାହେଲେ ହସ୍ପିଟାଲ ଡକ୍ଟର ପାଖକୁ ପଳାଅ। ଏଇଟା ଅର୍ଡିନାରୀ ନୁହେଁ ଯେ ଆମେ ଏକରେ ଓପିଡିରେ କ୍ରାଉଡ କରିବା। ଏଠି ଜଣେ ଯଦି ହସ୍ପିଟାଲ ଯାଉଛି, ତା ପାଇଁ କୋଭିଡ ପ୍ରୋଟୋକଲ ଦରକାର, କୋଭିଡ ଆମ୍ବୁଲାନ୍ସ ଦରକାର। ତା ପାଇଁ ଅର୍ଡିନାରୀ ତାଙ୍କ ଘର ଲୋକ ଗୋଟେ କାରରେ ବସେଇକିରି କି ଟ୍ୟାକ୍ସିରେ ବସେଇକି ନେଇପାରିବେନି। କାରଣ ଯେତେବେଳେ ପର୍ଯ୍ୟନ୍ତ କୋଭିଡ ଡାୟଗ୍ନୋସିସ୍ ହେଇନି, ଆପଣ ଟ୍ୟାକ୍ସିରେ ନେଇଯାଇପାରିବେ। ଯେତେବେଳେ ଆପଣ କୋଭିଡ ପଜିଟିଭ ଆସିଲା, ଆପଣ ଟ୍ୟାକ୍ସି ଗଲା ମାନେ ଟ୍ୟାକ୍ସି ବାଲା ବି କ୍ୱାରେଣ୍ଟାଇନ ରହିବ, ଅଟୋ ବାଲା ବି କ୍ୱାରେଣ୍ଟାଇନ ରହିବ, ଘର ଲୋକ ବି ଆପଣ କାରରେ ନେଇଗଲେ ତାଙ୍କ ପାଇଁ ପିପିଇ ଦରକାର, କାର ସାନିଟାଇଜେସନ ଦରକାର, ସେମାନେ ବି କ୍ୱାରେଣ୍ଟାଇନ ରହିବେ। ଏଇଭଳିଆ ଗୋଟେ ମେଣ୍ଟାଲିଟି ଯଦି ଆମେ ନ କରିବା, ତାହେଲେ ଆମ ଦେଶରେ ଆମ ଏଇ ରୋଗଟି ବହୁତ ଭାଗରେ ବ୍ୟାପିଯିବ। କାରଣ ଆମେ ଘରେ ନିଜକୁ ନିଜେ ସେଇଭଳି ପରିସ୍ଥିତି ରଖିପାରେନି ଯୋଉଠି ହସ୍ପିଟାଲ କର। ତେଣୁ ମୁଁ ସବୁବେଳେ କହୁଛି, ଯୋଉଠି ଲୋକଙ୍କର ମାଇଲ୍ଡ ସିମ୍ପଟମ୍ସ ଅଛି, ତାଙ୍କୁ ଯେମିତି ଗଲା ବର୍ଷ ଆମର କରାଯାଇଥିଲା ଯେ ସ୍କୁଲ ରୁମରେ ରଖିଦେବା, ଏକା ଜାଗାରେ କରୋନା କେୟାର ସେଣ୍ଟର କରିଦେବା, ଜଣେ ନର୍ସ କି ଗୋଟେ ମିଡ ୱାଇଫ ଭଳିଆ ରହିବେ, ତାଙ୍କୁ ମେଡିସିନ ଦେବେ, କିନ୍ତୁ ସେମାନେ ଘର ଆଇସୋଲେଟ ରହିବେନି। କାରଣ ଆମର ଯେମିତି ଇନଫ୍ରାଷ୍ଟ୍ରକ୍ଚର ଇଣ୍ଡିଆରେ ସମସ୍ତଙ୍କ ଘରେ ଦୁଇଟା କି ତିନିଟି ବେଡରୁମ ନାହିଁ, ଦୁଇଟା ତିନିଟି ଟଏଲେଟ ନାହିଁ। ତେଣୁ ଘରେ ହୋମ ଆଇସୋଲେସନ ଟା ହୁଏତ ବହୁ କ୍ଷେତ୍ରରେ ପସିବୁଲ ନୁହେଁ। ତେଣୁ ଆମକୁ ସେଇଟା ଧ୍ୟାନ ଦେବା ଦରକାର।
ସାର୍, ଆଉ ଗୋଟିଏ ଏମିତି ଡିଜିଟାଲ ପ୍ଲାଟଫର୍ମରେ, ସୋସିଆଲ ମିଡିଆରେ ଚର୍ଚ୍ଚା ହଉଛି, ଲୋକମାନେ କଥା ହଉଛନ୍ତି ଯେ ଏଥର ଭାଇରସଟା ବାୟୁରେ ବି ବ୍ୟାପୁଛି, ପବନରେ ବି ବ୍ୟାପି ଯାଉଛି। ଏଇଟା ସାର୍ କେତେ ଦୂର ଠିକ?
ଦେଖନ୍ତୁ, ଆପଣ ଯେତେବେଳେ ପ୍ରଥମରେ ଯେତେବେଳେ କରୋନା ଭାଇରସ ରୋଗ ଆସିଲା 2002ରେ ସାର୍ସ 1, ସେତେବେଳେ ଆମେ କହିଲେ ଏଇଟା ପିଓରଲି ଡ୍ରପଲେଟ ଇନଫେକ୍ସନ, ଏଇଟା ହଉଛି only droplet, it is not small droplet, ଯୋଉଟା 2 ତ 3 ଫୁଟ କଥାବାର୍ତ୍ତା ହେଲେ, କାଶିଲେ, ଛିଙ୍କିଲେ ହବ। କିନ୍ତୁ ଯେତେବେଳେ ଆମର ଗଲା ବର୍ଷ ଯେତେବେଳେ କରୋନା କୋଭିଡ-19 ଉପରେ ବହୁତ ଗୁଡେ ଡିସ୍କସନ ହେଲା ଆଉ ତଥ୍ୟ ଆସିଲା, ସେତେବେଳେ ପୃଥିବୀର ବଡ ବଡ 39 ଟୁ 40 ଏପିଡେମିଓଲୋଜିଷ୍ଟ କହିଲେ କରୋନା କୋଭିଡ-19 ଟା କେବଳ ଡ୍ରପଲେଟ ଇନଫେକ୍ସନ ନୁହେଁ, ଏଠି ଅଲସୋ ବାୟୁରେ ମଧ୍ୟ ବ୍ୟାପୁଛି। ବାୟୁରେ ବ୍ୟାପୁଛି ମାନେ ଆପଣ 3 ଫୁଟ 6 ଫୁଟ ଡିଷ୍ଟାନ୍ସ ମେଣ୍ଟେନ କରିବେ, That is not good enough. It is may not be enough to prevent disease. କାରଣ ଯଦି large droplet can fall within 1 to 2 feet, smaller droplet can go up to 20 feet. ଆଉ ଭାଇରସ ହୁଏତ କିଛି ମିନିଟ କି ଅଧଘଣ୍ଟେ ଯାଏ ବାୟୁରେ ରହିପାରେ। ଯଦି depending on the movement of the wind, ଯଦି ୱିଣ୍ଡରେ କିଛି ମୁଭମେଣ୍ଟ ନାହିଁ, ତ virus may stay in the air for some time. ତା ମାନେ ଏଇଟା ବର୍ତ୍ତମାନ ଆହୁରି ବେଶୀ ମାରାତ୍ମକ ଆଉ ସଂକ୍ରମଣ ବଢିବାର ଚାନ୍ସ ଏଇଥିପାଇଁ ଅଛି। ଯଦି ଏଇଟା ଖାଲି ଡ୍ରପଲେଟ ଇନଫେକ୍ସନ ହେଇଥାନ୍ତା, ଜଣକୁ ଜଣକୁ ହୁଅନ୍ତା, ତାର ପାଖ 3 ଫୁଟ, 4 ଫୁଟ, 6 ଫୁଟ ଭିତରେ ଥାନ୍ତା। ଯଦି ଆମେ ଭାବି ନବା ଯେ ଏଇଟା କିଛି ମାତ୍ରାରେ 10% କି 20%ରେ ମଧ୍ୟ ଏୟାରବୋର୍ନ ଡିଜିଜ, ତାହେଲେ ଆମକୁ ଆହୁରି ଅଧିକ ସତର୍କତା ଅବଲମ୍ବନ। ସେଠି ଆମେ ଗୋଟେ ଦେଖୁଛେ ଆମ ପାଖରେ କେହି ନାହାନ୍ତି, ମାସ୍କ ଦରକାର ନାହିଁ। ହୁଏତ ଆମେ ଯୋଉ ରାସ୍ତାରେ ଯାଉଛୁ, ତା 5 ମିନିଟ ପୂର୍ବରୁ ଗୋଟେ କୋଭିଡ ପେସେଣ୍ଟ ଯାହାର ସିମ୍ପଟମ ନାହିଁ ଯାଇଛି, ସେ ତାର ସେ ଏରିଆରେ ଭାଇରସ ପୁରା ବାୟୁରେ ଛାଡିକି ପଳେଇଛି। ବାତାମଣ୍ଡଳରେ, ବାୟୁମଣ୍ଡଳରେ ଭାଇରସ ଅଛି, କାରଣ ଗୋଟେ ଲୋକ ସେଇ ରାସ୍ତାରେ ଯାଇଛି 10 ମିନିଟ କି 5 ମିନିଟ ତଳେ, ଆମେ ଜାଣିନେ। ଆଉ ଯେତେବେଳେ ବାୟୁର ମୁଭମେଣ୍ଟ ନାହିଁ, ୱିଣ୍ଡ ଫ୍ଲୋ ନାହିଁ, ଭାଇରସଟା ବହୁ ମାତ୍ରାରେ ସେଇଠି ରହିବ। ତେଣୁ ସଂକ୍ରମଣଟା ବ୍ୟାପିବା ପାଇଁ ଖାଲି ଯୋଉ ଡ୍ରପଲେଟ ଇନଫେକ୍ସନଠୁ ଆମର ଏୟାରବୋର୍ନ ଇନଫେକ୍ସନଟା ବହୁତ ବେଶୀ ମାରାତ୍ମକ ଆଉ ବେଶୀ ହଉଛି ଆମର ସଂକ୍ରମଣ ବହୁତ ଜଲ୍ଦି ଜଲ୍ଦି ବଢେଇ ଦବ। ତେଣୁ ଏ ବର୍ଷ ଯୋଉ ମାତ୍ରାରେ ରୋଗ ବ୍ୟାପୁଛି, ସେଥିରେ ଆମର 100% ସାଇଣ୍ଟିଫିକ ତଥ୍ୟ ନଥିଲେ ମଧ୍ୟ ଆମକୁ ଚିନ୍ତା କରିବାକୁ ପଡୁଛି ଯେ ଏ ବର୍ଷ ବ୍ୟାପିବାର ଗୋଟିଏ କାରଣ ହେଲା ଭୂତାଣୁର ମ୍ୟୁଟେସନ, ଭାଇରସ ହାଜ ମ୍ୟୁଟେଟେଡ। ଆଉ ସେକେଣ୍ଡ ଜିନିଷ ହେଲା ହୁଏତ ଏଇଟା has become much more airborne than last year. ଗଲା ବର୍ଷ ବାୟୁବୋର୍ନ ଯେତେ ଆମେ ଭାବୁଥିଲେ, ତା ତୁଳନାରେ ଏ ବର୍ଷର ଭୂତାଣୁଟି ଆହୁରି ଅଧିକ ବାୟୁରେ ସଂକ୍ରମଣ କରୁଛି।
ଆଜ୍ଞା, ଗତ ବର୍ଷ କରୋନା ଅପେକ୍ଷା ଏଇଥର କରୋନା ଉଭୟ ଲକ୍ଷଣ ଏବଂ ତାର ଯୋଉ ଇନଫେକ୍ସନ ରେଟ୍, ଯାହା ମାନେ ସଂକ୍ରମଣ ବ୍ୟାପିବାର ଯୋଉ ସଂଖ୍ୟା ଅଧିକ ଦେଖିବାକୁ ମିଳୁଛି। ଏଭଳି କ୍ଷେତ୍ରରେ ଆଜ୍ଞା ସାଧାରଣ ଲୋକମାନେ ବ୍ୟତିବ୍ୟସ୍ତ ହେଇଯାଉଛନ୍ତି, ଭୟଭୀତ ହେଇଯାଉଛନ୍ତି। ତ ଲୋକମାନେ ସାର୍ ଏଭଳି ପରିସ୍ଥିତିରେ କଣ ମାନେ କେମିତି ନିଜକୁ ନିୟନ୍ତ୍ରଣ କରିବାର ଆବଶ୍ୟକତା ଅଛି? ଖାଲି ତ
ଆମେ ନିଶ୍ଚୟ ଡରିବା, ଡରିବାରେ କିଛି କ୍ଷତି ନାହିଁ, କିନ୍ତୁ ଆମେ ଭାଙ୍ଗି ପଡିବାନି କିମ୍ବା ଆମେ ଏମିତି ଗୋଟେ ପ୍ୟାନିକ କ୍ରିଏଟ କରିବାନି। ବର୍ତ୍ତମାନ କଣ ହଉଛି, ଯେତେବେଳେ ପେସେଣ୍ଟକୁ ବେଡ ମିଳୁନି, ଆମେ ଡେଡ ବଡି ଦେଖାଉଛେ, ଲାଇନରେ ଠିଆ ହେଇଛନ୍ତି ଆମ୍ବୁଲାନ୍ସରେ, ଆମେ ଦେଖୁଛେ ଗୋଟେ ଗୋଟେ ପେସେଣ୍ଟ 5ଟା ହସ୍ପିଟାଲ ଫେରି ଆସୁଛି, ଆମକୁ ଲାଗୁଛି ଆମେ ପ୍ୟାନିକ ହେଉଛେ। ଆମର ଯଦି ଭୁବନେଶ୍ୱର କି କଟକ ଏମିତି ହବ, ଆମ ଅବସ୍ଥା କଣ ହବ? ଏ ସମସ୍ତଙ୍କୁ ତ ଦରକାର ପଡିବନି ଆଇସିୟୁ କି ଆମ୍ବୁଲାନ୍ସ କି ଅକ୍ସିଜେନ। ତେଣୁ ଆମେ ଭାବି ନବାନି ଯେ ଯୋଉ ସିଚୁଏସନଟା ଅନ୍ୟ ଜାଗାରେ ହେଇଛି, ସେଇଟାକୁ ଦେଖିକରି ଆଜିଠୁ ଆମେ ବ୍ୟତିବ୍ୟସ୍ତ ହେଇଯିବା। ଆମେ ଦେଖିବା ଆମେ ସେ ପରିସ୍ଥିତିଟା କେମିତି ଆସିବାକୁ ଦବାନି। ଯଦି ଆମେ ସେଟାକୁ ପ୍ରିଭେଣ୍ଟ କରିପାରିବା, ତାହେଲେ ଆମେ ସେଇଭଳିଆ ଦୃଶ୍ୟ ଓଡ଼ିଶାରେ ଦେଖିବାନି। ତେଣୁ ଆମର ଗୋଟେ ମୋରାଲ ରେସ୍ପନ୍ସିବିଲିଟି ହେଲା, ଯୋଉଟା ବମ୍ବେ, ଦିଲ୍ଲୀ, ଲକ୍ଷ୍ନୌ, ଅହମ୍ମଦାବାଦ, ଯୋଉଠି ଭୋପାଳ ସବୁ ଦେଖୁଛନ୍ତି ଯେ ବହୁ ମାତ୍ରାରେ ରୋଗୀ ଯାଉଛନ୍ତି, ବେଡ ନାହିଁ, ଅକ୍ସିଜେନ ନାହିଁ, ଭେଣ୍ଟିଲେଟର ନାହିଁ, ତା ଛଡା ଯୋଉମାନେ ମରୁଛନ୍ତି ଡେଡ ବଡି ନେବା ପାଇଁ ଆମ୍ବୁଲାନ୍ସ ନାହିଁ। ଆମ ମାନଙ୍କୁ ଗୋଟେ ଡିପ୍ରେସନ କରୁଛି, ଗୋଟେ ମାନସିକ ତନାବ ଦଉଛି ଯେ ଆମର ଏମିତି ହେଲେ ଆମେ କଣ କରିବା। ଯେ ପ୍ରଥମ ଜିନିଷ ଆମେ ଏମିତି ହବାକୁ ଦବା କାହିଁକି? ଯଦି ଆମେ ଭାବୁଛେ ଯେ ଏମିତି ହେଲେ ଆମେ ଏଇଭଳିଆ ପରିସ୍ଥିତିକି ଆସିଲେ ଆମ ଷ୍ଟେଟରେ ଏଭଳିଆ ଇନଫ୍ରାଷ୍ଟ୍ରକ୍ଚର ନାହିଁ, କାରଣ ଆମେ ନିଶ୍ଚୟ ଆକ୍ସେପ୍ଟ କରିବା ଦିଲ୍ଲୀ ବମ୍ବେ ତୁଳନାରେ ଆମ ରାଜ୍ୟରେ ଇନଫ୍ରାଷ୍ଟ୍ରକ୍ଚର କମ। ମାନେ ଟ୍ରୁଥ is truth. ଆମେ ଦିଲ୍ଲୀ ଆଉ ବମ୍ବେ ଭଳିଆ ଇନଫ୍ରାଷ୍ଟ୍ରକ୍ଚର ଓଡ଼ିଶାରେ ଦେଇପାରିବାନି, କିନ୍ତୁ ତାହେଲେ ଆମେ କିନ୍ତୁ ପ୍ରିଭେଣ୍ଟିଭ ଷ୍ଟେପ ତ ନେଇପାରିବା। ପ୍ରିଭେଣ୍ଟିଭ ଷ୍ଟେପ ତ ଆମେ ଦେଢ ବର୍ଷ ହେଲା କହି ଆସୁଛୁ ଯେ ସମସ୍ତେ ରିଲିଜିୟସଲି ମାସ୍କ ପିନ୍ଧନ୍ତୁ। କିନ୍ତୁ ଯଦି ଆମେ କୌଣସି ଜାଗାରେ ରୋଡରେ ଯିବା, ଦେଖିବା ପ୍ରାୟ 30 to 40% mask ପିନ୍ଧୁନାହାନ୍ତି, କିମ୍ବା ଯଦି ପିନ୍ଧୁଛନ୍ତି ସେ ନାକ ତଳେ ନହେଲେ ପାଟି ତଳେ। ସେଭଳିଆ ମାସ୍କ ପିନ୍ଧିବାରେ କିଛି ଭାଲ୍ୟୁ ନାହିଁ, ତାର ମୂଲ୍ୟ କିଛି ନାହିଁ। ତେଣୁ ଯଦି ଆମେ ଯାହା କରିବା ସିନସିୟରଲି କରିବା, କାରଣ ଆମେ ଭାବିବା ୟା କରିବା ଦ୍ୱାରା ଆମେ ନିଜକୁ ବଞ୍ଚଉଛେ, ଆମ ଫ୍ୟାମିଲି ପାଇଁ ଆମେ ଗୋଟେ ବହୁତ ହେଲ୍ପ କରୁଛେ। ଏଥିପାଇଁ କି ଆମେ ଯଦି ରୁଗ୍ଣ ହେଇଯିବା, ତାହେଲେ ଆମ ଫ୍ୟାମିଲି ଯୋଉମାନେ ଆହୁରି ହାଇ ରିସ୍କ ପେସେଣ୍ଟ ଅଛନ୍ତି, ହୁଏତ ମୁଁ 20 ବର୍ଷର ପିଲା ହେଇପାରେ, କିନ୍ତୁ ଆମ ଘରେ ମୋର ବୁଢା ବାପା ଅଛନ୍ତି, ବୁଢୀ ମା ଅଛନ୍ତି, ଡାଇବେଟିସ୍ ଅଛି, ଓଲ୍ଡ ଏଜ୍ ଅଛି, ସେମାନେ ତ ସଂକ୍ରମଣରେ ଆହୁରି ଅଧିକ ଅସୁବିଧା ହେବ। ତେଣୁ ଆମେ ଭାବିବା ଯେ ଖାଲି ମାସ୍କ ଲଗେଇକି ମୁଁ ଖାଲି ନିଜକୁ ପ୍ରୋଟେକ୍ସନ କରୁନି, ମୁଁ ନିଜ ଫ୍ୟାମିଲିକୁ ପ୍ରୋଟେକ୍ସନ ଦଉଛି, ନିଜ ଲୋକାଲିଟିକୁ ପ୍ରୋଟେକ୍ସନ ଦଉଛି, ଆଉ ଦେଶ ପାଇଁ ମଧ୍ୟ ହେଲ୍ପ କରୁଛି। ଯୋଉ ପରିସ୍ଥିତିଟା ବାହାର ହଉଛି ସେଟା କରିବାକୁ ଦେବିନି। ଦ୍ୱିତୀୟ ଜିନିଷ ହେଲା, କାଲି ଆପଣ ଦେଖିଥିବେ ଦିଲ୍ଲୀରେ ସଟଡାଉନ ହବାକୁ ଯାଉଥିଲା, ମଦ ଦୋକାନ ଆଗରେ ହଜାର ହଜାର ଲୋକ।
ଆମେ କଣ ଆମର ମଦ ପିଇବାଟା ଏତେ ଇମ୍ପୋର୍ଟାଣ୍ଟ ଯେ 2 ଦିନ ସଟଡାଉନ ପାଇଁ ସଟରଡେ ସଣ୍ଡେ ଆମେ ଚାରିଟା ବୋତଲ କିଣିକି ଆଣିବା ଦରକାର? ତେଣୁ ଆମର ଏଇଟା ମାନସିକତା ଦେଖାଉଛି ଯେ ଆମେ କେତେ ଲୋ ହ୍ୟୁମାନ ଭ୍ୟାଲୁ ଲେଭେଲରେ କାମ କରୁଛେ, ଯେ ମଦ ଦୋକାନ ଯିବ, ଆମେ ନେଇ ଆସିବା, ମାଛ ଦୋକାନରେ ମାଛ ମାଂସ ନେବା ପାଇଁ ଆମେ ବହୁତ ମାତ୍ରାରେ ସବୁ ନିୟମ କାନୁନ ଭୁଲିଯିବା। ତେଣୁ ପ୍ରଥମ ଜିନିଷ ହେଲା, ଯଦି ଆମେ ନିୟମ କାନୁନ ମାନେ, କୋଭିଡର ପ୍ରୋଟୋକଲ ମାନିବା, ତାହେଲେ ଆମେ ହୁଏତ ସେଇଭଳିଆ ସିଚୁଏସନ ବମ୍ବେ, ଦିଲ୍ଲୀରେ ହେଇଛି, ତାକୁ ଆସିବାକୁ ଦବାନି। ସେଇଟା ଇମ୍ପୋର୍ଟାଣ୍ଟ ଜିନିଷ।
ସାର୍, ଆଉ ଗୋଟିଏ କଥା ଉଠୁଛି ଯେ ବର୍ତ୍ତମାନ ଯେହେତୁ କରୋନାର କୌଣସି ନିରାକରଣ ପାଇଁ କୌଣସି ଔଷଧ ନାହିଁ କି କିଛି ନାହିଁ, ତ ଟୀକାକରଣ ଉପରେ ସମସ୍ତେ ଗୁରୁତ୍ୱ ଦଉଛନ୍ତି। ତ ଟୀକାକରଣ ତ ସାର୍ ବ୍ୟାପକ ହେଇପାରିନି ଏପର୍ଯ୍ୟନ୍ତ। ତ ଏ କ୍ଷେତ୍ରରେ ମାନେ କୋଉ ବର୍ଗ କେମିତି, ମାନେ କିଏ ଏମର୍ଜେନ୍ସି ଭିତରେ ଟୀକା ନେବାର ଆବଶ୍ୟକତା ରହିଛି, କିଏ ବର୍ତ୍ତମାନ ପରିସ୍ଥିତି ଟୀକା ନ ନେଲେ ବି ବା ସେ ତାର ଇମ୍ୟୁନିଟିକୁ ସଷ୍ଟେନ କରିକି ରଖିପାରିବ, ଏଭଳି ଦିଗରେ ଆପଣ କଣ କହିବେ ଟୀକାକରଣ ବାବଦରେ?
ଦେଖନ୍ତୁ, ଆମେ ସବୁବେଳେ କହି ଆସୁଛୁ, ପୃଥିବୀରେ ଯୋଉ ଭ୍ୟାକ୍ସିନ ପ୍ରଡକ୍ସନ କାପାସିଟି 600ଠୁ 800 ମିଲିୟନ ଥିଲା, ଆଉ ଏଭଳିଆ ପାଣ୍ଡେମିକ ସିଚୁଏସନ ତାକୁ ବଢେଇ ଦେଲେ ମଧ୍ୟ ଆମେ ବର୍ଷକୁ 2 ବିଲିୟନଠୁ ଅଧିକା ଟୀକା ପ୍ରସ୍ତୁତ କରିପାରିବାନି କୌଣସି ପ୍ରକାରେ। ତେଣୁ ଆମକୁ ଭାବିବାକୁ ପଡିବ ଯେ ସାରା ପୃଥିବୀର ସବୁ ଲୋକଙ୍କୁ ଯଦି ଥରେ ଭ୍ୟାକ୍ସିନେଟ କରିବା, 2.5 ଟୁ 3 ବର୍ଷ ଲାଗିବ। ଆମ ଦେଶରେ ତ ଭ୍ୟାକ୍ସିନ ପ୍ରଡକ୍ସନ ଦିଟା କମ୍ପାନୀ କରୁଛନ୍ତି ବୋଲି ଆମ ଦେଶରେ କମ ସେ କମ 125 ମିଲିୟନ ଲୋକ, 12.5 କୋଟି ଲୋକଙ୍କୁ ଗୋଟେ ଗୋଟେ ଥର ଟୀକା ଲାଗି ସାରିଲେଣି। କିନ୍ତୁ ଆପଣ ଦେଖନ୍ତୁ, ପୃଥିବୀରେ ପ୍ରାୟ 120ଟି କଣ୍ଟ୍ରି ଅଛି ଯୋଉ ଗୋଟେ ଟୀକା ଆରମ୍ଭ ହେଇନି। କାନାଡା ଭଳିଆ କଣ୍ଟ୍ରିରେ କାଲି ଟୀକାକରଣ ହବାର ଆରମ୍ଭ ହେଇଛି। ତେଣୁ ଆମେ ବଡ ବଡ କଣ୍ଟ୍ରି ଅଛନ୍ତି, ଛୋଟ ଛୋଟ କଣ୍ଟ୍ରି ଅଛନ୍ତି, ତା ଛଡା ଗରିବ ଦେଶ ଅଛନ୍ତି, ଅମୀର ଦେଶ ଅଛନ୍ତି। ଯଦି ଆମେ ଆମର ପୃଥିବୀର ସବୁ ଅମୀର ଦେଶଙ୍କର ମାନସିକତା ଉପରେ ଦେଖିବା, ସେମାନେ ଗଲା ବର୍ଷ ଅଗଷ୍ଟ ମାସରୁ ଆମେରିକା, ତାପରେ ଇଂଲଣ୍ଡ, ତାପରେ ଇସ୍ରାଏଲ, ତାପରେ ବ୍ରାଜିଲ, ଆଉ ବଡ ବଡ France, Europe already 1.5 to 1.8 billion vaccine book କରିଛନ୍ତି, ଯୋଉଟା କି ଆମ ଦେଶରେ ଆଗରୁ ଆଡଭାନ୍ସ ବୁକିଂ ନଥିଲା। ଆମେ ଭାବିଥିଲେ ଆମ ଦେଶରେ ଭ୍ୟାକ୍ସିନ ପ୍ରଡକ୍ସନ ହଉଛି ତ ଆମେ ନେଇଯିବା, କିନ୍ତୁ ଭ୍ୟାକ୍ସିନ ପ୍ରଡକ୍ସନ ତ ଆମ ଦେଶର ହଉଛି। ଗୋଟେ ମେଜର କମ୍ପାନୀ ଯୋଉ ସିରମ ଇନଷ୍ଟିଚ୍ୟୁଟ ଅଛି, ସେ ଆଷ୍ଟ୍ରାଜେନିକାର ଭ୍ୟାକ୍ସିନ, ସେଇଟା ଇଣ୍ଡିଆନ କମ୍ପାନୀ ନୁହେଁ। ତାଙ୍କର ଗୋଟେ ଏଗ୍ରିମେଣ୍ଟ ଥିବ, ତା ଦେହରେ କାହାକୁ କେତେ ଭ୍ୟାକ୍ସିନ ଯିବ। ତେଣୁ ଯୋଉ ଆମେ ଭାବିଦେଲେ ଯଦି ଆମ ଦେଶରେ 600 ମିଲିୟନ ଭ୍ୟାକ୍ସିନ ପ୍ରଡକ୍ସନ ହଉଛି କି 500 ମିଲିୟନ, ତାହେଲେ ସାରା 500 ମିଲିୟନ ଇଣ୍ଡିଆରେ ଦିଆହବ, ସେଇଟା ମଧ୍ୟ ଆମର ଚିନ୍ତାଧାରା ଗଲତ ଥିଲା। ଦ୍ୱିତୀୟ ହେଲା, ଆମେ ଆମ ଦେଶରେ ଟୀକାଟାକୁ ଆଗରୁ ବୁକ୍ କରିକି ରଖିଲେନି ଯେ ଆମର ଯାହା ପଛେ ହଉ, ଆମେ ଅଗଷ୍ଟ ମାସରୁ ବୁକ୍ କରି ରଖିଦେବା। ଆମେ ଭାବିଥିଲେ ବୋଧହୁଏ ଆମ ଦେଶରେ ଏତେ ଟୀକାର ଜରୁରତ ପଡିବନି। ଦ୍ୱିତୀୟ ଜିନିଷ। ତୃତୀୟ ଜିନିଷ ହେଲା, ଆଜି ମଧ୍ୟ ଆମେ ଚାହିଁଲେ, ଆମେ କହିଦେଲେ, କାଲି ଆମର ଗୋଟେ ବଡ ଡିସିସନ ନିଆହେଲା, 18 ବର୍ଷର ଉପରୁ ସମସ୍ତଙ୍କୁ ଭ୍ୟାକ୍ସିନ ଦେଇଦିଅ, କିନ୍ତୁ ଆମକୁ ତ ଟୀକା ତ ମିଳିବନି, ପ୍ରଡକ୍ସନ ନାହିଁ। କାରଣ ପ୍ରଡକ୍ସନ ପାଇଁ ଖାଲି ଖାଲି ଆମେ କମ୍ପାନୀ କହିଦେଲେ ହବନି, ତା ପାଇଁ ର ମ୍ୟାଟେରିଆଲ ଦରକାର, ତା ପାଇଁ ମ୍ୟାନ ପାୱାର ଦରକାର, ତା ପାଇଁ ଇକ୍ୱିପମେଣ୍ଟ ଦରକାର, ତାର ସବୁ ଜିନିଷ ତ ହେଲେ ହବ। ଯୋଉ ଦେଶରେ ଟୀକାର ପ୍ରଡକ୍ସନ କାପାସିଟି ପୁରା ହଉଛି 600 700 ମିଲିୟନ, ତାକୁ ବଢେଇକି 2 ବିଲିୟନ କରିପାରିବେନି। ଆପଣ ବଢେଇଲେ 50% ବଢେଇବେ, 30%। ତେଣୁ ଆମକୁ ଭାବି ନିଆଯିବାକୁ ପଡିବ ଯେ ଆମେ ଯାହା ରୁଲ କଲେ ମଧ୍ୟ ଆମ ଦେଶରେ 100% ଟୀକାକରଣ କରିବାକୁ 2 ବର୍ଷ ଲାଗିବ, ନିଶ୍ଚୟ 2 ବର୍ଷ ଲାଗିବ। ତେଣୁ ସେଟା ପସିବୁଲ ନୁହେଁ। ତେଣୁ ଆମେ କଣ କରିବା? ପ୍ରଥମରୁ ଆମେ ଦେଖିବା, ସବୁଥିରୁ ସହଜ ହେଲା ଆମେ କୋଭିଡ ନିୟମାବଳୀ ମାନିବା। ଦ୍ୱିତୀୟ ଜିନିଷ ହେଲା ଆମେ ନିଜର ଇମ୍ୟୁନିଟି ବଢେଇବା। ଇମ୍ୟୁନିଟି କେମିତି ବଢେଇବା? ବର୍ତ୍ତମାନ ଯଦି ଲୋକମାନଙ୍କୁ ଦେଖିବେ, ସେମାନେ ବହୁତ ଗୋଟେ ଡିପ୍ରେସନ ଷ୍ଟେଜରେ ଯାଉଛନ୍ତି, ତାଙ୍କର ମାନସିକର ଚିନ୍ତାଧାରା ଠିକ ନାହିଁ, ଗୋଟେ ଆଙ୍ଗଜାଇଟି ଷ୍ଟେଟରେ ଅଛନ୍ତି, ନେଗେଟିଭିଟି ଆସୁଛି, ମୋର କାଲି କଣ ହବ। ଯିଏ ରୋଗୀ ହଉଛି ସେ ନେଗେଟିଭ ପଳଉଛି, ଯେ ଡାକ୍ତରୀ ହସ୍ପିଟାଲ ୱାର୍କର ଅଛନ୍ତି ସେମାନଙ୍କ ସବୁବେଳେ ଡର, ମୁଁ କେତେବେଳେ ସିରିୟସ ହେଇଯିବି କି। ତେଣୁ ଆମର ଗୋଟେ ଯୋଉ ନେଗେଟିଭିଟି ଥିଙ୍କିଙ୍ଗଟା ଇମ୍ୟୁନ ସିଷ୍ଟମକୁ ଡାଉନ କରିଦିଏ। ତେଣୁ ଆମେ ଚାହିଁଲେ ମଧ୍ୟ କରିପାରିବାନି, କିନ୍ତୁ ଆମେ ଚେଷ୍ଟା କରିବା ଯେ ଆମ ମନ ଭିତରେ ଗୋଟେ ନେଗେଟିଭ ଥିଙ୍କିଙ୍ଗ ନ ଆସୁ, ନକାରାତ୍ମକ ଭାବ ନ ଆସୁ, କାରଣ ନକାରାତ୍ମକ ଭାବରେ ଆମର ଇମ୍ୟୁନ ସିଷ୍ଟମ ଡାଉନ ହେଇଯିବ। ତା ଛଡା ଆମେ ଏମିତି ଖାନା ଖାଇବା, ଖାଦ୍ୟ ହଉ କିମ୍ବା ଜୀବନ ଶୈଳୀ ହଉ, ଯାହାଦ୍ୱାରା ଆମେ ଆମ ଶରୀର ଇମ୍ୟୁନ ସିଷ୍ଟମକୁ ଟିକେ ମଜବୁତ କରିପାରିବା। ସେଥିରେ ହେଲା ଆମେ ପ୍ରାଣାୟାମ କରିକି ଲଙ୍ଗସର କାପାସିଟି ବଢେଇ ପାରିବା। ଆମେ ବେଶୀ ଯଦି ଡିପ୍ ବ୍ରିଦିଂ କରିବା, ତାହେଲେ ଆମେ ଅକ୍ସିଜେନ ବହୁତ ମାତ୍ରାରେ ଆମ ଶରୀରକୁ ଯିବ। ଆମ ଶରୀର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଅକ୍ସିଜେନ ଦରକାର, ତେଣୁ ଆମର ଲଙ୍ଗସର କାପାସିଟି ବଢିବ। ତେଣୁ କୌଣସି ପ୍ରକାର ରୋଗ ହେଲେ, ଲଙ୍ଗସର ଜନିତ ରୋଗ ହେଲେ ଆମେ ତାକୁ ମୁକାବିଲା କରିପାରିବା। ଦ୍ୱିତୀୟ ଜିନିଷ ହେଲା ଆମେ ସାତ୍ବିକ ଖାଇବା ଖାଇବା, ଜଙ୍କ ଫୁଡ ଖାଇବାନି।
କାରଣ ଜଙ୍କ ଫୁଡ ଖାଇକିରି ଆମେ ଇମ୍ୟୁନ ସିଷ୍ଟମକୁ ଡାଉନ କରିଦେବା। ଯଦି ଆମେ ଓଭର ୱେଟ୍ ଅଛେ, ଆମ ଶରୀରରେ ବହୁ ମାତ୍ରାରେ ଫ୍ୟାଟ ଅଛି, ଦେଖାଗଲା ଯେ ନ୍ୟୁୟର୍କ ସହରରେ ଯେତେବେଳେ 7000 ପେସେଣ୍ଟଙ୍କ ଡାଟା ନିଆହେଲା, ସବୁଥିରୁ ଗୋଟେ ହାଇ ରିସ୍କ ଫ୍ୟାକ୍ଟର ଥିଲା ଓଭର ୱେଟ୍ ଆଣ୍ଡ ଓବେସିଟି। ତେଣୁ ଆମେ ଯଦି ଆମର ଏଇ ପିରିୟଡରେ ଯଦି ଆମେ ପ୍ଲାନିଂ କରିଥାନ୍ତେ ଯେ ଆମର ୱେଟ୍ 30% କମ ଅଛି, ଆମେ 3-4 ମାସ ଭିତରେ ଆମର ଓଜନଟାକୁ କମେଇକିରି 20, 15, 20% କମେଇ ପାରିବା। ତେଣୁ ଆମର ଶାରୀରିକ ସ୍ଥିତି, ମାନସିକ ସ୍ତରରେ, ଶାରୀରିକ ସ୍ତରରେ, ସାମାଜିକ ସ୍ତରରେ ମଧ୍ୟ ଆମକୁ ପ୍ରସ୍ତୁତି ଦରକାର, ଯାହାଦ୍ୱାରା ଆମେ ଆମ ମାନସିକତାକୁ ସୁଦୃଢ କରିପାରିବା, ଶରୀରକୁ ସୁସ୍ଥ ସବଳ କରିପାରିବା, ଆମର overweight, diabetes, blood pressure, asthma ସବୁ କଣ୍ଟ୍ରୋଲ କରିପାରିବା, ଆମର ଲଙ୍ଗସର ଅକ୍ସିଜେନ କ୍ୟାରିଂ କାପାସିଟି ବଢେଇ ପାରିବା ବାଇ ଡୁଇଂ ଡିପ୍ ବ୍ରିଦିଂ, ପ୍ରାଣାୟାମ। ତା ଛଡା ଆମେ ନେଗେଟିଭ ଥିଙ୍କିଂକୁ ଯିବାନି। ତେଣୁ ଯୋଉ ମୋର ପାଖକୁ ଯେତେବେଳେ କରୋନା ରୋଗୀ ଆସନ୍ତି, କହୁଛି ଘରେ ରହିଛନ୍ତି ମାନେ ଗୋଟେ ଓଙ୍କାର କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଗୋଟେ କରନ୍ତୁ, ଗୋଟେ ପଜିଟିଭ ଭାଇବ୍ରେସନ ଦବ। କାରଣ it is well proof, ଯଦି ଆପଣ ପଜିଟିଭ ରଖିବେ ଏନଭାରମେଣ୍ଟ, ତାହେଲେ ଆପଣଙ୍କ ମନକୁ ନେଗେଟିଭ ବା ନକାରାତ୍ମକ ଭାବନା ଆସିବନି। ତେଣୁ ବର୍ତ୍ତମାନ
ସାର୍, ସଚେତନକୁ ଅଧିକ ଗୁରୁତ୍ୱ ଦେବାକୁ ପଡିବ। କିନ୍ତୁ ସାର୍, ଯୋଉ ଟୀକାକରଣ କ୍ଷେତ୍ରରେ ଯୋଉ ଆମେ ଆଲୋଚନା କରୁଛନ୍ତି ସାର୍, ଯଦିଓ ଟୀକାକରଣ ବ୍ୟବସ୍ଥାରେ ଆମେ ଏତେ ବ୍ୟାପକ ମାନେ ପ୍ରଡକ୍ସନ ନାହିଁ, ସମସ୍ତଙ୍କୁ ଟୀକାକରଣ ଏଇନା କରାଯାଇ ପାରିବନି, କିନ୍ତୁ ସାର୍, ଗୋଟେ ପ୍ରଶ୍ନ ଉଠୁଛି, ଯୋଉମାନେ ଟୀକା ନଉଛନ୍ତି ସେମାନଙ୍କୁ ପୁଣି ଥରେ କରୋନା ହବ ନାହିଁ ବୋଲି ଏମିତି କିଛି ଗ୍ୟାରେଣ୍ଟି ନାହିଁ, ଏ କଥା ମଧ୍ୟ ଚର୍ଚ୍ଚା ହଉଛି।
ନିଶ୍ଚୟ ଦେବାକୁ ପଡିବ।
ଏ ଦିଗରେ ସାର୍ ଆପଣ କେମିତି, ସକ୍ସେସ ରେଟ୍ କେତେ?
ଦେଖନ୍ତୁ,
ଟୀକା ନେଲି ହବନି।
ଏଡୱାର୍ଡ ଜେନର 1797 ମସିହାରେ ପ୍ରଥମ ସ୍ମଲ ପକ୍ସ ଭ୍ୟାକ୍ସିନ କଲେ କାଉ ପକ୍ସରୁ ହେଲା। ତେଣୁ ଆମର ଯୋଉ ଭ୍ୟାକ୍ସିନଟା ଅଛି, ବର୍ତ୍ତମାନ ପୃଥିବୀରେ 225 ବର୍ଷ ହେଇସାରିଲାଣି। କୌଣସି ଭ୍ୟାକ୍ସିନ ଯଦି 50%ରୁ ଅଧିକା ସଫଳ ହୁଏ, ତାକୁ WHO accept କରେ। କାରଣ ଯଦି ଆମେ 50% ଲୋକଙ୍କୁ ଆକ୍ରାନ୍ତ ହବାରୁ କିମ୍ବା ସଂକ୍ରମଣରୁ ବଞ୍ଚେଇ ପାରିବା, ତାହେଲେ ଆମେ 50% ମୃତ୍ୟୁ ବି ବଞ୍ଚେଇ ଦେଇପାରିବା। ଯଦି ଲକ୍ଷେ ଲୋକ ହେବେ, 5000 ମରିବେ, ତାହେଲେ 50,000 2500 ମରିବେ। ତେଣୁ ଆମେ ଲୋକଙ୍କର ସଂକ୍ରମଣ ଆଉ ମୃତ୍ୟୁ କମାଇବା ପାଇଁ ଯଦି ଟୀକା ନଉଛେ, ତାହେଲେ 50% ସକ୍ସେସଫୁଲ ଟୀକା ମଧ୍ୟ ଫଳପ୍ରଦ ବୋଲି କହିବା। ତା ମାନେ କଣ ହେଲା? 50% ନେଗେଟିଭ ହେଇପାରେ, କାମ ନ କରିପାରେ। ଆଜିର ଯୋଉ ଆମର ଆଠଟି ନଅଟି ଭ୍ୟାକ୍ସିନ ମାର୍କେଟରେ ଆଭେଲେବଲ ଅଛି, ସେଥିରେ ସକ୍ସେସ ରେଟ୍ ରହୁଛି 50.4, ଯୋଉଟା ହଉଛି ସିନୋଭ୍ୟାକ୍ସ, ଯୋଉଟା ହଉଛି ଚାଇନାର, to 95 to 96% ହଉଛି ଆଇଦର ଫାଇଜର ଭ୍ୟାକ୍ସିନ ହଉ କି ମଡର୍ନା ଭ୍ୟାକ୍ସିନ ହଉ କି ଜନସନ ଜନସନ ହଉ। ତେଣୁ ଆମ ପାଖରେ ଭ୍ୟାକ୍ସିନ ଅଛି 50%ରୁ 97% ପର୍ଯ୍ୟନ୍ତ ସକ୍ସେସଫୁଲ। କିନ୍ତୁ ଏଇଟା ଯଦି ଫେଲିଓର ରେଟ୍ ହଉଛି 50ରୁ 30% ଧରାଯାଉ, ତାମାନେ ଆମେ ଭାବିବା ଯେକୌଣସି ଲୋକ ଟୀକା ନଉ, ତା ଶରୀରରେ 30% ଚାନ୍ସ ଅଛି ସେ କରୋନାରେ ଆକ୍ରାନ୍ତ ହେଇପାରିବ। କାରଣ ଟୀକାଟା ଆମର ସେଇ average 70 to 80% success, so we still carry a chance of 30 to 20 to 30%. ସେଟା ପ୍ରଥମ ଜିନିଷ। କିନ୍ତୁ ଆମେ ଦେଖିବା ଯେ cup is half full or half empty. ମୁଁ ଦେଖୁଛି ଯେ ଆମର 70% ସକ୍ସେସ ରେଟ୍ କି 80% ସକ୍ସେସ, ତ why think of 20% negative? ଏଠି ଏଟା ଲୋକ କହୁଛନ୍ତି, ମତେ 100% ଫାଇଦା ହବନି, ମୁଁ ଟୀକା କାହିଁ ନେବି? ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଲା, ଆଜି ଟୀକା ନେଲେ କାଲି ଆଣ୍ଟିବଡି ହବନି। କେତେ ଗୁଡେ ଭ୍ୟାକ୍ସିନ କହୁଛନ୍ତି ପ୍ରଥମ ଡୋଜ ନେବେ, ଦ୍ୱିତୀୟ ଡୋଜ 4 ସପ୍ତାହ ପରେ ନେବେ, ଦ୍ୱିତୀୟ ଡୋଜ ନେବାର 15 ଦିନ ପରେ ପୁରା ମାତ୍ରାରେ ଆଣ୍ଟିବଡି ହବ, ଯାହାଟା କି ଆପଣ ରୋଗକୁ ପ୍ରତିରୋଧ କରିପାରିବ। ତା ମାନେ ଯୋଉ ୱିଣ୍ଡୋ ପିରିୟଡ 45 ଡେଜ ରହିଲା, ତା ଦେହରେ ଗୋଟେ ଲୋକ କରୋନାରେ ଆକ୍ରାନ୍ତ ହେଇପାରିବ। There two different thing. Successful vaccination ପରେ କେତେ ପରସେଣ୍ଟ ଇନଭଲ୍ଭ ହଉଛନ୍ତି, ସେ ୱିଣ୍ଡୋ ପିରିୟଡ ଆମେ କଣ କହୁଛୁ, ଯୋଉ ୱିଣ୍ଡୋ ପିରିୟଡ ଅଛନ୍ତି ତାକୁ ମଧ୍ୟ ନେଇଯାଉଛେ, କାରଣ ତାଙ୍କ ଦେହରେ ତ ଆଣ୍ଟିବଡି ପୁରା ମାତ୍ରାରେ ହେଇନି। ତେଣୁ ତାଙ୍କୁ ଆମେ ପୁରା 100% ଭ୍ୟାକ୍ସିନେଟେଡ କହିପାରିବାନି। ନାଉ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଯୋଉମାନେ ଭ୍ୟାକ୍ସିନ ନେଇକିରି 5-6 ସପ୍ତାହ ହେଇଗଲାଣି, ତାମାନେ 42 to 45 day, ତାଙ୍କର କଣ ସଂଖ୍ୟା? ବର୍ତ୍ତମାନ ଯୋଉ 77 ମିଲିୟନ ଭ୍ୟାକ୍ସିନ ଦିଆହେଲା, ସିଡିସି କହୁଛି, ସେଥିରେ ଦେଖାଗଲା 5800 ଲୋକଙ୍କର କରୋନା ହେଲା। ତା ମାନେ 15,000ରୁ 12,000ରୁ 15,000 ଗୋଟେ ଲୋକକୁ କରୋନା ହବାର ଚାନ୍ସ ଅଛି, ଯାହାକୁ ସକ୍ସେସଫୁଲି ଦିଟା ଭ୍ୟାକ୍ସିନ ଦିଆ ହେଇକିରି 45 ଦିନ ହେଇପାରିଛି। ତାମାନେ 45 ଦିନ ପରେ ପ୍ରତି 15,000 ଲୋକରୁ ଗୋଟେ ଲୋକକୁ କରୋନା ହବାର ଚାନ୍ସ ଅଛି। ସେଇ ଯୋଉ 15,000ରୁ ଗୋଟେ ଲୋକ ଅଛି, ସେଥିରେ ଯଦି ଆମେ 100 ଲୋକ ନବା, ତାହେଲେ ଗୋଟେ ଲୋକ ମରିବାର ଚାନ୍ସ ଅଛି। ତେଣୁ ଏମାନେ ବର୍ତ୍ତମାନ କହୁଛନ୍ତି the chance of death in corona patient after vaccination is 1 is 1 million. କାରଣ 77 ମିଲିୟନରୁ 36 ଜଣ ଲୋକଙ୍କର ଡେଥ୍ ହେଇଛି ଆଫ୍ଟର ସକ୍ସେସଫୁଲ ଭ୍ୟାକ୍ସିନେସନ। ତେଣୁ we are talking somewhere 0.5 per million people, million vaccinated people, two doses. ଯେତେବେଳେ ଆମେ ଇଣ୍ଡିଆରେ କହୁଛେ ଯେ ଆମେ ଭ୍ୟାକ୍ସିନ ଦେଇଦେଲେ 12.5 କୋଟି ଲୋକଙ୍କୁ, ସେଥିରେ ପ୍ରାୟ 10 କୋଟି ଲୋକ ହଉଛନ୍ତି ଯେଉଁମାନେ ସିଙ୍ଗଲ ଡୋଜ ନେଇଛନ୍ତି। ମାନେ 12 କୋଟି ସିଙ୍ଗଲ ଡୋଜ ଆଉ 2 କୋଟି ଖଣ୍ଡେ ନେଇଛନ୍ତି ଟୁ ଡୋଜେସ୍। ସେଥିରେ 1 କ୍ରୋର ଟୁ ଟିକେ କମ, 97 ଲାଖ, 98 ଲାଖ ନେଇଛନ୍ତି ହସ୍ପିଟାଲ ୱାର୍କର, ରେଷ୍ଟ 1.2 କ୍ରୋର ନେଇଛନ୍ତି others, front line worker, senior citizen ଆଉ ହାଇ ମର୍ବିଡିଟି କେସେସ୍। ତେଣୁ ଆମର ଯଦି ଆମେ 120 କୋଟି ପପୁଲେସନ ନବା, ଆମେ ଦେଖିବା only small percentage have got two vaccinations. ସେଥିରେ ମଧ୍ୟ ଆମର କିଛି ନା କିଛି ରିସ୍କ ରହୁଛି, କିନ୍ତୁ ତାକୁ ଆମେ ଯିବାନି। ଆମର କୋଶ୍ଚିନ୍ ହେଲା, ଆମେ ଭ୍ୟାକ୍ସିନ ନବା କି ନ ନବା? ଆମେ ନିଶ୍ଚୟ ଭ୍ୟାକ୍ସିନ ନବା। କାରଣ ଏଇ କରୋନା ଟୀକାଟାକୁ ଛାଡିଦେଲେ ଆଜି ଯେ ଯେତେ ଟୀକା ଆସିଛି, ଆମେ କେବେ କୋଶ୍ଚିନ୍ ପଚାରିନେ। ଆମେ ରୋଟା ଭାଇରସ ଟୀକା ପଚାରିନେ, ପୋଲିଓ ଦେଲା ବେଳେ ପଚାରିନେ, ଟିବି ପଚାରିନେ। ଆମେ ଡିପିଟି ନଉଛେ, ମିଜିଲ୍ସ ଭ୍ୟାକ୍ସିନ ନଉଛେ, ପ୍ରେଗନାଣ୍ଟ ଲେଡିକୁ ଇଞ୍ଜେକ୍ସନ ଦଉଛେ, ଆମେ ହେପାଟାଇଟିସ୍ ଭ୍ୟାକ୍ସିନ ନଉଛେ। କୌଣସି ଭ୍ୟାକ୍ସିନ 100% ନାହିଁ। ବର୍ତ୍ତମାନ ଆପଣ ମତେ ପଚାରି ପାରନ୍ତି, ଆଜି ଏ କନଫ୍ୟୁଜନ କାହିଁକି ହେଲା? ଏ କନଫ୍ୟୁଜନର ପ୍ରଥମ କାରଣ ହେଲା ଆମର ମିଡିଆ। କାରଣ ଯିଏ ଯାହା କହିଲା ଆପଣ ସାଙ୍ଗେ ସାଙ୍ଗେ କହିଦଉଛନ୍ତି। ଆମର ମିଡିଆ ଯୋଉ ଗୋଟେ ଯାହା ଯିଏ କହିଲା ସାଙ୍ଗେ ସାଙ୍ଗେ କରିଦଉଛନ୍ତି, ଏଟା କୁହାହଉଛି ଅପପ୍ରଚାର, ଯୋଉଟା କି WHO କହୁଛି ଇନଫୋଡେମିକ୍ସ। ଯେତେବେଳେ there is information highway, there are right information and wrong information. And 90% people cannot decide what is right versus wrong. ସେ ଆଜି ଶୁଣିଲେ ଯେ ଫାଇଜର ଭ୍ୟାକ୍ସିନଟା 90% କରେକ୍ଟ, କାଲି ଶୁଣିଲେ ପିଲାଙ୍କ ଉପରେ ଏଟା 70%, ସେ ଜାଣିଦେଲେ ଯେ 70%, ପିଲାଟା ଭୁଲିଗଲେ। ଆପଣ କହିଲେ ଯେ ଫାଇଜର ଭ୍ୟାକ୍ସିନ 97 କାମ କରୁଛି ପରସେଣ୍ଟ, ବଟ୍ ପିଲାମାନଙ୍କର ଏଟା କାମ କରିବନି ସେତେ ମାତ୍ରାରେ। ତା ମାନେ ଆପଣ ସେ ପିଲାଟା ଭୁଲିଗଲେ, କିନ୍ତୁ ମନେ ରଖିଲେ 70%। ଆପଣ ସବୁବେଳେ କହିଲେ, ଆରେ ଫାଇଜର ତ ଆଗରୁ 97% କହିଥିଲା, ଏବେ ତ 70% କହୁଛି। So they are just bluffing. So there are lot of information we either do not take it proper spirit or we do not have mindset and mental status to analyze critically and tell what is right versus wrong. ପ୍ରଥମ ଜିନିଷ ହେଲା, ମତେ ଟୀକା ମିଳୁଛି ତ ମୁଁ ଟୀକା ନେବି, କାରଣ all vaccine are meant for preventing disease and death. ମତେ ଯଦି 50% ବଞ୍ଚେ, କ୍ୟାନ୍ସର 100% ମରିବାର ଅଛି, ତଥାପି ମଧ୍ୟ ଆମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବର୍ଷେ ବଞ୍ଚିବାକୁ ଚାହୁଁଛେ ନା?
ଆଜ୍ଞା ଆଜ୍ଞା
କିଏ ବର୍ଷେ ବଞ୍ଚୁ, କିଏ 2 ବର୍ଷ, 3 ବର୍ଷ, କିନ୍ତୁ ଆମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁ। ସେତେବେଳେ ଆମେ ପଚାରୁନେ 100% ସକ୍ସେସ ତ ନାହିଁ। ଆମକୁ ଏଇଟା ଆଜିର ପରିସ୍ଥିତି ସୃଷ୍ଟି କରିଛେ ଆମର ମିଡିଆ। ଆମ ମିଡିଆ ଆମକୁ ଯେତିକି ଆୱାରନେସ ଦେଲା, ସେତିକି ମଧ୍ୟ କନଫ୍ୟୁଜ କରେଇଦେଲା ଯେ we have not been critically analyze and tell what is right versus wrong. ତେଣୁ it is very important for a person to tell, I have gone through hundreds of literature. I am telling something which I have gained by experience, not passing up. There is a difference of passing of the information and giving right information. So ଆମର ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଭୂମିକା ହେଲା ଆମେ ଲୋକମାନଙ୍କୁ ବିନା ଡରେଇକିରି ରାଇଟ ଇନଫର୍ମେସନ ଦବା। ନହେଲେ WHO ଭଳିଆ ଗୋଟେ ୱାର୍ଡ କରିନଥାନ୍ତା, infodemics, epidemics of misinformation, epidemics of misinformation. In fact ସେମାନେ କହୁଛନ୍ତି misinformation to public is much more harmful than the disease itself. ଯଦି ଆମେ ଲୋକଟାକୁ କନଫ୍ୟୁଜ କରିଦେବା, ଡିଜିଜ ନ କରିଥାନ୍ତେ ତାର ଟୀକା ନଉନାହାନ୍ତି ନା। ବର୍ତ୍ତମାନ ଲୋକ, ଆମର ଡାକ୍ତର ଅଛନ୍ତି କନଫ୍ୟୁଜ, ଆମର ଡାକ୍ତର ଅଛନ୍ତି, they are not sure ଟୀକା ନେବି କି ନ ନେବି।
ନ ମିଳିବ ତାହେଲେ ଲୋକ କନଫ୍ୟୁଜନ ହେଲେ ରୋଗ ଅଧିକ ବ୍ୟାପିବ। ସାର୍, ଆଉ ଗୋଟିଏ ଦୁଇଟି ପ୍ରଶ୍ନ ଆମେ ଚର୍ଚ୍ଚା କରିବା, ତାପରେ ଆମେ ଆଲୋଚନାକୁ ଶେଷ କରିବା। ସାର୍, କିଛି ଦିନ ତଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଥିଲେ ଯେ ଟୀକାକରଣ ବ୍ୟବସ୍ଥାକୁ ଟିକେ ଅଧିକ ସରଳ କରିଦିଆଯାଉ, ରାଜ୍ୟ ସରକାର ମାନେ ଚାହିଁଲେ ନିଜ ରାଜ୍ୟରେ ଟୀକା ଉତ୍ପାଦନ କରିପାରିବେ ଏବଂ ଲୋକଙ୍କୁ ଦେଇପାରିବେ। ଏବଂ କେନ୍ଦ୍ର ସରକାର ମଧ୍ୟ ଆଜି ରାଜି ହୋଇଛନ୍ତି, ଯୋଉ କଥା ବର୍ତ୍ତମାନ ଆସିଛି, ନୋଟିସକୁ ଆସିଛି। ଏ କ୍ଷେତ୍ରରେ ସାର୍ ଆମେ ଅଧିକ ଟିକେ ସଫଳତା ପାଇବା ବୋଲି ଆପଣ ଭାବୁଛନ୍ତି, ଯେହେତୁ ଆମେ ଏକ
ମୋଟେ ନୁହେଁ, ମୋଟେ ନୁହେଁ। କାହିଁକି? କଣ୍ଟ୍ରୋଲ, ଆମେ ସବୁବେଳେ ଆମର ମାଇଣ୍ଡ ସେଟ୍ କଣ୍ଟ୍ରୋଲ ଖରାପ। ଯଦି ଆକାଉଣ୍ଟେବିଲିଟି ରହିବନି, ଆପଣ କହିଲେ ଆମ ଦେଶରେ 600 ମିଲିୟନ ଭ୍ୟାକ୍ସିନ ପ୍ରଡକ୍ସନ କାପାସିଟି ଅଛି, ଆପଣ ସମସ୍ତଙ୍କୁ ଖୋଲିଦେଲେ, ତେଣୁ ଲୋକ ଚାହିଁବେ ଯେନ ତେନ ପ୍ରକାର ଆକ୍ୱାର କରିବେ, ବ୍ରାଇବ୍ ହଉ, ଚୋରି ହଉ, କରପସନ ହଉ, ଯାହା ହଉ।
ତେଣୁ it is not always correct opening everything is good or ଆମକୁ ଦେଖିବାକୁ ପଡିବ how to systematize the vaccination program, supply chain proper. ଆପଣ ଦେଖୁଛନ୍ତି ଭ୍ୟାକ୍ସିନ ଆଭେଲେବୁଲ ନାହିଁ, କିନ୍ତୁ ଇଣ୍ଡିଆରେ 10% ଭ୍ୟାକ୍ସିନ ଡେଷ୍ଟ୍ରୟ ହେଇଯାଉଛି। 25% vaccine destroyed in Tamil Nadu, Telangana. ଓଡ଼ିଶାରେ ଲକିଲି 1.6% vaccine destroy ହେଲା। ଆମେ ଯେତେବେଳେ ଗୋଟେ ଜିନିଷକୁ ନେଇକିରି ଡିଷ୍ଟ୍ରିବ୍ୟୁସନ ଆଣ୍ଡ କରୁଛେ, ପ୍ରୋକ୍ୟୁରମେଣ୍ଟ, ଡିଷ୍ଟ୍ରିବ୍ୟୁସନ ଆଣ୍ଡ ଇମ୍ପ୍ଲିମେଣ୍ଟେସନ, ଆମର ଲସ୍ ହବ। ଦେଖନ୍ତୁ, ଗୋଟେ କୋଭିଡ ଭ୍ୟାକ୍ସିନ, କୋଭ୍ୟାକ୍ସିନରେ 10 ଡୋଜେସ୍ ଆସୁଛି। ଇଚ୍ ଡୋଜ ହଉଛି 0.5 ml। ଯେତେବେଳେ ଆପଣ 0.5 ml ନଉଛନ୍ତି, ସିରିଞ୍ଜରେ ଫ୍ୟୁ ଡ୍ରପ୍ସ ରହିଯିବ। ଯେତେବେଳେ ଆପଣ 10 ml ରୁ ନଉଛନ୍ତି, ସେ ଗ୍ଲାସରେ ମଧ୍ୟ କିଛି ରହିଯିବ। So you are going to lose some amount of vaccine in the bottle during the carriage, during the evaporation, during ଗୋଟେ କାର ଟ୍ରକରେ ଯାଉଛି, ଟ୍ରକ ଓଲଟି ପଡିଲା, ହଜାର ହଜାର ଭ୍ୟାକ୍ସିନ ଡେଷ୍ଟ୍ରୟ ହେଇଗଲା। ତେଣୁ ଆମକୁ ଷ୍ଟୋରେଜ, ଡିଷ୍ଟ୍ରିବ୍ୟୁସନ ଆଣ୍ଡ ସପ୍ଲାଇରେ ମଧ୍ୟ we have transmission and distribution loss, ଯୋଉଟାକି ଆମେ କେବେ କାଲକୁଲେଟ କରୁନେ। ଯଦି ଆମେ 1 ବିଲିୟନ ଲୋକଙ୍କୁ ଆମେ ଭ୍ୟାକ୍ସିନେଟ କରିବା ଆଉ 20% ଆମର ଡେଷ୍ଟ୍ରୟ ହେଇଯାଏ, ତାମାନେ we are losing 200 million vaccine. ସେଇଟା ଆମ ଦେଶରେ ଡ୍ୟାମେଜଟା ବହୁତ ବେଶୀ। ସେ ଖାନା ହେଇପାରେ, ବିଜୁଳି ହେଇପାରେ, ପାଣି ହେଇପାରେ। ଆମ ଦେଶର ଲୋକଙ୍କର ଆଟିଚ୍ୟୁଡ ହେଲା ଯେ ଡେଷ୍ଟ୍ରକ୍ସନ। ରୋଡଟା ଖୋଳା ହେଲା ମାନେ ମାଟି ସେଠୁ ଉଠିବନି। ଆମେ ବିଜୁଳି ଚାଲିଛି ଚାଲିଛି, ଫ୍ୟାନ ଚାଲିଛି ଚାଲିଛି। ତେଣୁ ଆମର ଗୋଟେ ମାନସିକତା ହେଲା ଯେ we do not bother for the government property. It could be electricity, it could be air conditioning running in the house rooms when we are in the classrooms. So ଆମକୁ ଦେଖିବାକୁ ପଡିବ, ଟୀକା ଭଳିଆ ଗୋଟେ ଏତେ ଉପାଦେୟ, ଗୋଟେ ଲାଇଫ ସେଭିଂ ଡ୍ରଗଟାକୁ ଆମେ ୱେଷ୍ଟ କରିବାନି। ଏଥିରେ doctor, nurses, transport employee, government servant ସମସ୍ତଙ୍କ କୋଅପରେସନ ଦେଖିବେ। ଆପଣ ଯଦି ଦେଖିବେ, ପୃଥିବୀରେ ବ୍ଲଡ ଲସ୍ ଆମର କୁହାଯାଉଛି 6% blood are wasted, କିନ୍ତୁ ଆମ ଦେଶରେ blood loss is much higher than 6%. କାହିଁକି? ଆମେ ବ୍ଲଡ ନେଇଗଲୁ ଅପରେସନ ଥିଏଟରକୁ, ଅପରେସନ ୟୁଜ ସେ ପଡିଲା 2 ଦିନ, ସେଠି ଫୋପଡ଼ା ହେଇଗଲା। ସୋ ଆମର ଭ୍ୟାକ୍ସିନ ମଧ୍ୟ ଲସ୍ ହଉଛି। ଯୋଉ ଦେଶରେ ଭ୍ୟାକ୍ସିନ ମିଳୁନି, ସେ ଦେଶରେ 10% vaccine loss is not acceptable, crime. ତେଣୁ ଆମକୁ ଦେଖିବାକୁ ପଡିବ, ଆମ ସମସ୍ତଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ଭ୍ୟାକ୍ସିନେସନରେ, procurement vaccine, distribution of vaccine and prevent the destruction of vaccine. ସେଇଟା ଗୋଟେ। ଦ୍ୱିତୀୟ ଜିନିଷ ହେଲା, ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ କହିବେ ଭ୍ୟାକ୍ସିନ ମାନୁଫ୍ୟାକ୍ଚର, ତାଙ୍କ ତ ଇନଫ୍ରାଷ୍ଟ୍ରକ୍ଚର ନେଇ କେମିତି କରିବେ? ଯେତେବେଳେ ଆମର କୋଭ୍ୟାକ୍ସିନ ଷ୍ଟାର୍ଟ ହେଲା, ମତେ କହିଲେ ପିଟାପଲ୍ଲୀ ପାଖରେ ଗଭର୍ଣ୍ଣମେଣ୍ଟ ଓଡ଼ିଶା ଜାଗା ଦେଇଛି, ସେଠି କୋଭ୍ୟାକ୍ସିନ ଯୋଉଟା ଭାରତ ବାୟୋଟେକ୍ ଭ୍ୟାକ୍ସିନ ମାନୁଫ୍ୟାକ୍ଚର ହେଲେନି କି? ଆପଣ ଲ୍ୟାଣ୍ଡ ଦେଇଦେବେ, କିନ୍ତୁ ଆପଣଙ୍କର ତ ଇକ୍ୱିପମେଣ୍ଟ ଦରକାର, ମ୍ୟାନ ପାୱାର ଦରକାର, ର ମ୍ୟାଟେରିଆଲ ଦରକାର। ତେଣୁ ଆମେ ଯୋଉ ଭାବିଛେ ଯେ ଆମେ କ୍ଲାସ ରୁମରେ ବସେଇକି 100 ପଢଉଥିଲେ 200 ପଢେଇଦେବା, ଏକା ବର୍ଷରେ 100 ଇଞ୍ଜିନିୟର ବାହାରୁଥିଲେ 200 ବାହାରିଯିବେ, ନହେଲେ 50 ଡାକ୍ତର ହଉଥିଲେ 100 ହେଇଯିବେ। It is not a classroom to give lectures. It is a ground reality, how to develop infrastructure production of vaccine. ତେଣୁ ଆପଣ ଯୋଉ କହୁଛନ୍ତି ଯେ ଆପଣ ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ପାୱାର ଦିଆହେଲା, you procure the vaccine, vaccine ତ ନାହିଁ, ପ୍ରୋକ୍ୟୁର କରିବେ। ଯୋଉ ବ୍ଲେମଟା ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ କାଲି କରୁଥିଲେ, କାଲି ସେଇ ବ୍ଲେମ ଲୋକ କରିବେ ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ। ଆଚ୍ଛା, ସେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଯେତେବେଳେ ଯିବ ସିରମ ଇନଷ୍ଟିଚ୍ୟୁଟକୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କହିବ ମୁଁ ଆଉ 5 ଟଙ୍କା ଅଧିକାର ନେବି। So there will be horse trading. ଆପଣ ଭ୍ୟାକ୍ସିନଟା $10 ଦଉଛନ୍ତି, ମୁଁ $11 ଦେବି, କିଏ କହିବ $12 ଦେବି, ଅକ୍ସନ ଭଳିଆ ହବ। ଦ୍ୱିତୀୟ ହେଲା, ଯଦି ଆପଣ କହିବେ ବାଜାରରେ ବି ଖୋଲା ମିଳିବ, ବ୍ଲାକ୍ ମାର୍କେଟିଂ ହବ। So there are right thing and wrong thing for everything. There down side and up side. ତେଣୁ ଆମକୁ ଦେଖିବାକୁ ପଡିବ କେତେ କମ ଡେଷ୍ଟ୍ରକ୍ସନ ହେଲେ କେତେ ଆମେ କଣ ସବୁ ଷ୍ଟେଟରେ ଗୋଟେ ଭ୍ୟାକ୍ସିନ ପ୍ରଡକ୍ସନ ସେଣ୍ଟର ହେଇଯିବ? ଯଦି ଆମର 75 ବର୍ଷରେ ଆମର only few vaccine production center ଅଛି, ତାହେଲେ ଆମେ କେମିତି ଭାବିବା ଯେ ଆମ ଷ୍ଟେଟରେ ସବୁ ସିଏମ୍ ମାନେ ନିଜ ରାଜ୍ୟରେ ଭ୍ୟାକ୍ସିନ ପ୍ରଡକ୍ସନ କରିପାରିବେ? ତ ପସିବୁଲ ନୁହେଁ, କାରଣ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଦେଖିବାକୁ ପଡିବ ଯୋଉ ଇନଫ୍ରାଷ୍ଟ୍ରକ୍ଚର ଅଛି ତାକୁ ଆମେ କେତେ ଏସ୍କାଲେଟ କରିପାରିବା, ଅଗମେଣ୍ଟ କରିପାରିବା। ତା ପାଇଁ ଆମେ ବେଶୀ ମ୍ୟାନ ପାୱାର ଦେଇପାରିବା, ମୋର ଇକ୍ୱିପମେଣ୍ଟ ବସେଇ ପାରିବା। ଯୋଉଠି ପ୍ରଡକ୍ସନ ହଉଛି ସେଠି, ଯେମିତି ଗୋଟେ କଲେଜ ଚାଲିଛି, ଆପଣ ଆଉ 100 ଜାଗାରେ 200 ଷ୍ଟୁଡେଣ୍ଟ ନେଇଗଲେ, it's much easier to start another college. ସେଇଭଳିଆ ଯଦି ଗୋଟେ ଭ୍ୟାକ୍ସିନ ପ୍ରଡକ୍ସନ ସେଣ୍ଟରକୁ ଆମେ ମୋରାଲି, ଫାଇନାନ୍ସିଆଲି, ଇନଫ୍ରାଷ୍ଟ୍ରକ୍ଚର ୱାଇଜ ସପୋର୍ଟ କରିବା, ତାହେଲେ ଆମ ଭ୍ୟାକ୍ସିନ ପ୍ରଡକ୍ସନ, ଏଇ ଜିନିଷଟା ବର୍ଷେ ତଳେ ଚିନ୍ତା କରିବା ଦରକାର ଥିଲା। ଆମ ସିରମ ଇନଷ୍ଟିଚ୍ୟୁଟ ଅଛି, ଆମେ ସିରମ ଇନଷ୍ଟିଚ୍ୟୁଟ କହିବାର ଥିଲା ଯେ ଆପଣ 600 ମିଲିୟନ ଭ୍ୟାକ୍ସିନ କରୁଛନ୍ତି, 2 ବିଲିୟନ କରନ୍ତୁ, ଆପଣ କଣ ହଉଛି, ଆମେ ଆଗୁଆ ପଇସା ଦଉଛୁ। If we would have spent 100 crores last year for vaccine production, we would have been producing 2 billion vaccine, but we did not. We did not. So where the thing is planning and implementation.
ଆମେ ଭାବିଲେ ତେଣୁକରି
ଆମେ ଅକ୍ସିଜେନ ବଢେଇଲେ, ଆମେ ଅକ୍ସିଜେନ ବଢେଇଲେନି। ଆମେ ଭାବିଲେ ଆମ ଦେଶରେ ସବୁ ଠିକ ଅଛି। ଆମେ ଯଦି ଭାବିଥାନ୍ତେ ଯେ ଏଇ ପାଣ୍ଡେମିକଟା ଆହୁରି ଅଧିକା ମାତ୍ରାରେ ଇଣ୍ଡିଆରେ ଆସିପାରେ, ଆମେ ଅକ୍ସିଜେନ ପ୍ରଡକ୍ସନ ତିନି ଗୁଣ କରିଦେବା।
ନିଶ୍ଚିତ ଭାବେ।
ଆପଣଙ୍କ ବର୍ତ୍ତମାନ ଆମେରିକାର ଅକ୍ସିଜେନ କିଣିକି ଇଣ୍ଡିଆରେ ଦେବେ? ମୁଁ କାରଣ କୋଉଠି ଗୋଟେ ପଢୁଥିଲି, India is going to import oxygen. ମାନେ it is not acceptable. ଆମେ ଅକ୍ସିଜେନ ପ୍ରଡକ୍ସନ କାପାସିଟି ବଢେଇବାର ଥିଲା। ଆମେ ଭ୍ୟାକ୍ସିନ ସେଣ୍ଟରକୁ ଷ୍ଟ୍ରଙ୍ଗ କରିବାର ଥିଲା। ବର୍ଷକ ଭିତରେ ମୋର ଭ୍ୟାକ୍ସିନ ସେଣ୍ଟର ପଡୁ, ବର୍ଷ ଭିତରେ ହେଇପାରିଥାନ୍ତା, ମାସକ ଭିତରେ, 2 ମାସରେ ହେଇପାରିବନି।
ହେଇପାରିବନି, ସମ୍ଭବ।
No CM can.
ଆଉ ଗୋଟେ ପ୍ରଶ୍ନ ଉଠୁଛି ଯେ ରାଜ୍ୟ ସରକାର ଯୋଉ ସବୁ ନିଷ୍ପତ୍ତି ନଉଛନ୍ତି, ଧରାଯାଉ ଗତ ଥର ସାର୍ ସରପଞ୍ଚକୁ କ୍ଷମତା ଦେଇଥିଲେ, ପଞ୍ଚାୟତ ଲେବୁଲରେ ସେ ଆଇସୋଲେସନ ରୁମ୍ କରିଥିଲେ, କିନ୍ତୁ ସାର୍ ଏଇଥର ଟିକେ ଷ୍ଟ୍ରାଟେଜି ବଦଳଉଛନ୍ତି। ଯୋଉଭଳିଆ ଏବେ ମାନେ ଗତ ଥର ଯୋଉ ଇନଫ୍ରାଷ୍ଟ୍ରକ୍ଚର ଥିଲା ଏବଂ ବର୍ତ୍ତମାନ ଯୋଉ ବଢିବା ପାଇଁ ଚେଷ୍ଟା କରୁଛନ୍ତି ଏ ଯୋଉ କରୋନାର କ୍ରାଇସିସକୁ ମାନେ ମୁକାବିଲା କରିବା ପାଇଁ, ଏଇଟା ପ୍ରାଇଭେଟ ସେକ୍ଟରରେ ଯେତେବେଳେ ଇମ୍ପ୍ଲିମେଣ୍ଟ ହଉଛି, ଧରାଯାଉ ସମ୍ ହସ୍ପିଟାଲ ହେଲା କି ନହେଲେ କିଟ୍ ହସ୍ପିଟାଲ ହେଲା, ଯେତେ ସବୁ ଅଛି, ଏଇଟା ସାର୍ କେତେ ଭାଇବୁଲ ହେଇପାରୁଛି, ବାସ୍ତବିକ କେତେ ମାନେ ସକ୍ସେସ ହେଇପାରୁଛି ସରକାରଙ୍କ ଯୋଜନାଟା ପ୍ରାଇଭେଟ ଇମ୍ପ୍ଲିମେଣ୍ଟ?
ଦେଖନ୍ତୁ ଦେଖନ୍ତୁ, ଏଇଭଳିଆ ମହାମାରୀରେ ସରକାରୀ ସିଷ୍ଟମ ଯୋଉ ଅଛି, ସେଇଟା ଏଫିସିଏଣ୍ଟଲି କାମ କରିପାରିବ ନ କରିବ କହିବା କଷ୍ଟ ପ୍ରଥମେ। କାରଣ ଯେତେବେଳେ ଆପଣ କହୁଛନ୍ତି ସମ୍ ହସ୍ପିଟାଲ କହିଲେ 600 ବେଡ୍ କରିଦିଅ, ଆମେ 8 ଦିନ କରିଦେଲୁ। ସରକାର କଣ 600 ବେଡ୍ 8 ଦିନ କରିଥାନ୍ତା? ତ ଇକ୍ୱିପମେଣ୍ଟ ଟେଣ୍ଡର କରିବାକୁ 2 ବର୍ଷ ପଳେଇବ। ତେଣୁ ଆମେ ଗୋଟେ କମ୍ପାନୀକୁ ଅର୍ଡର କଲୁ, 5 ଦିନରେ 100ଟା ଭେଣ୍ଟିଲେଟର ଦେଇଦେଲା। ଆପଣ କଲେ ତା ସାଙ୍ଗରେ ଭିଜିଲାନ୍ସ କରିଦେବେ। ତେଣୁ ଗଭର୍ଣ୍ଣମେଣ୍ଟରେ ଯୋଉଟା ଇୟର୍ସ ଲାଗେ, ସେଇଟା ପ୍ରାଇଭେଟରେ କିଛି ଦିନରେ ହେଇଯିବ। ଗଲା ବର୍ଷ ଆମେ 2250 ବେଡ୍ କରିବାକୁ ଚେଷ୍ଟା କଲୁ, ହେଲା ବି 2250ଟା ବେଡ୍ ଆମର ସମ୍ ହସ୍ପିଟାଲ। କିନ୍ତୁ ଆମର 1000 ବେଡ୍ ଏମ୍ସ ତ କମ୍ପ୍ଲିଟ ହେଇପାରୁନି ନା 15 ବର୍ଷ ହେଲା। କାହିଁକି? The difference? 1000 bed AIIMS ରେ 15 ବର୍ଷ ହେଇପାରୁନି, କିନ୍ତୁ ସମ୍ ହସ୍ପିଟାଲ 2200 ବେଡ୍ କରିଦେଲା। କାରଣ ଆମକୁ ଯେତେବେଳେ ବିଲ୍ଡିଂ ଅଛି, ଆମେ ଇମିଡିଏଟଲି ଅର୍ଡର କରିକିରି bed, ventilator, mask, bed side locker କିଣିପାରିବା, ଯୋଉଟା କି ଗଭର୍ଣ୍ଣମେଣ୍ଟରେ ବିନା ଟେଣ୍ଡରରେ ହେଇପାରିବନି। ଆପଣ ଯେତେ ସିମ୍ପଲ ପ୍ରୋସିଜିଅର କଲେ ମଧ୍ୟ ଗଭର୍ଣ୍ଣମେଣ୍ଟର ବ୍ୟୁରୋକ୍ରାଟିକ ଆଣ୍ଡ ଫର୍ମାଲିଟି ଏତେ ବେଶୀ, it will take 6 month for anything to be procured. ତେଣୁ ଗଭର୍ଣ୍ଣମେଣ୍ଟ ଜାଣିଥିଲା, ସେମାନେ ସବୁ ରାଜ୍ୟରେ ଗଭର୍ଣ୍ଣମେଣ୍ଟ ଜାଣିଛନ୍ତି ଗଭର୍ଣ୍ଣମେଣ୍ଟ ସିଷ୍ଟମଟା କେତେ ସ୍ଲୋ ଆଣ୍ଡ ଟିଡିୟସ୍। ତେଣୁ ଆମେ କୌଣସି ଆମର ପରଚେଜ ପ୍ରୋସିଜିଅରରେ କୌଣସି ସରଳତା ଆସିନି। ସେ ଯାହା 50 ବର୍ଷ ଏଇଆ ଅଛି, L1 ହବ, ଟେଣ୍ଡର ହବ, ବିଡ୍ ହବ, ବିଡ୍ ଖୋଲିବ, ତାପରେ କୋର୍ଟକୁ ଗଲା, ସେଟା ବନ୍ଦ ହେଇଯିବ। ଏମ୍ସ ଭୁବନେଶ୍ୱରରେ ଗୋଟେ ଫାର୍ମାସି ଖୋଲିବାକୁ ମତେ ସୁପ୍ରିମକୋର୍ଟ ଯିବାକୁ ପଡିଲା। ହାଇକୋର୍ଟରେ କେସ୍ ଗଲା। ଫେବୃଆରୀ 2014ରୁ ଅଗଷ୍ଟ 2016 ଯେ ଆମେ ଗୋଟେ ଫାର୍ମାସି ଖୋଲି ପାରିଲୁନି। କାହିଁକି? କାରଣ there are High Court case, then Supreme Court cases and stuff. So question is that ଗଭର୍ଣ୍ଣମେଣ୍ଟରେ ଯାହା କଲେ ଲୋକ କ୍ୱେଶ୍ଚିନ୍ କରିବେ, ପ୍ରୋସିଜିଅର ଫଲୋ କରିବାକୁ ପଡିବ। ଆପଣ ରାଫେଲ ଡିଲ୍ ଦେଖୁଛନ୍ତି, 25 ବର୍ଷ ଲାଗୁଛି, 30 ବର୍ଷ ଲାଗୁଛି। ତେଣୁ ଆମର ସିଷ୍ଟମଟାକୁ ଯଦି କ୍ୱିକଲି ମୋଟିଭେଟ କରିବାକୁ ପଡିବ, ଆକ୍ଟିଭେଟ କରିବାକୁ ପଡିବ, private sector is much much quicker and much better.
ଆଜ୍ଞା, ଲାଷ୍ଟ କ୍ୱେଶ୍ଚିନ୍ ସାର୍, ଆପଣଙ୍କ ସହିତ ଆଲୋଚନା କରିବାକୁ ଚାହିଁବି। ବର୍ତ୍ତମାନ ଆମ ରାଜ୍ୟର ଜନସଂଖ୍ୟା ତୁଳନାରେ ସରକାରଙ୍କର ଯାହା ବ୍ୟବସ୍ଥା ରହିଛି ଏବଂ ରାଜ୍ୟରେ ଯେତିକି ପ୍ରାଇଭେଟ ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର ଅଛି, ଆମେ ସାର୍ କେତେ ପରସେଣ୍ଟେଜ ଆମେ ବର୍ତ୍ତମାନ ମୁକାବିଲା କରିବାରେ ସଫଳ ହଉଛନ୍ତି? 100ରୁ କେତେ ପରସେଣ୍ଟେଜ ସାର୍ ଆମେ ମାନେ ମିଟ୍ କରିପାରୁଛନ୍ତି?
ଦେଖନ୍ତୁ, ମୁଁ କହିବି ଯେ ଆମ ରାଜ୍ୟ ଗଲା ବର୍ଷ କୋଭିଡକୁ ବହୁତ ଭଲ ମ୍ୟାନେଜ କଲା। ଆମେ ବହୁତ ମାତ୍ରାରେ କଣ୍ଟ୍ରୋଲ କଲେ। ଆଉ ଆମେ WHO ଆଉ ସବୁ ସଂସ୍ଥା, ବିଶ୍ୱ ସଂସ୍ଥା ଆଉ ଦେଶର ସମସ୍ତେ କହିଲେ Odisha was one of the good model of management. ଦିଟା ଜିନିଷ ଥିଲା, ଆମେ ଭଲ ପ୍ଲାନିଂ କଲେ, ତା ଛଡା ଆମେ କୋଭିଡ ନନ୍ କୋଭିଡ ହସ୍ପିଟାଲ ଅଲଗା କରିଦେଲେ। ଯୋଉଠି ଆମେ କୋଭିଡ ସେଣ୍ଟର କଲେ, ତା ପାଖରେ କୌଣସି ଅର୍ଡିନାରୀ ହସ୍ପିଟାଲ, ଗୋଟେ ଅର୍ଡିନାରୀ ହସ୍ପିଟାଲ ଗୋଟେ ୱାର୍ଡ ନେଇକି ଆମେ କୋଭିଡ କଲେନି। So it was totally different. ତେଣୁ ଆମେ ଜେନେରାଲ ହସ୍ପିଟାଲ ଟୁ କୋଭିଡ ହସ୍ପିଟାଲ ଅଲଗା ଜାଗାରେ ରଖିଲେ। ସେତେବେଳେ ଆମେ ଆପଣ ଯୋଉ କହିଲେ, ଯୋଉ ବାହାରୁ ଯୋଉମାନେ ଆମର ଲେବରର ଆସିଲେ, ମାଇଗ୍ରାଣ୍ଟ ଲେବର ଆସିଲେ, ତାଙ୍କୁ ଆମେ କ୍ୱାରେଣ୍ଟାଇନ କରିକା ପାୱାର ଦେଇଦେଲେ ସରପଞ୍ଚକୁ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟର, ସେମାନେ ତାଙ୍କ ପାଇଁ ସବୁ ବ୍ୟବସ୍ଥା କରିବେ। That was very good system, କାରଣ ତା ଦ୍ୱାରା ଲୋକମାନଙ୍କୁ ସ୍କୁଲ କଲେଜେସରେ ରହିଲେ, ଖାଇଲେ ପିଇଲେ, ତାଙ୍କୁ କିଛି ପଇସା ମିଳିଲା, ତେଣୁ ତାଙ୍କୁ ସେଥିରେ ସୁବିଧା ହେଲା।
ବର୍ତ୍ତମାନ ମଧ୍ୟ ସେଇ ଲେବରର ପ୍ରୋବ୍ଲେମ ଆସିବ। ଆପଣ ଦିଲ୍ଲୀର ସମାଜ ଦେଖୁଥିବେ କି ବମ୍ବେର ଏୟାରପୋର୍ଟ ଷ୍ଟେସନ ଦେଖୁଥିବେ, ସେଠି ମଧ୍ୟ ହଜାର ହଜାର ଲୋକ ଆସୁଛନ୍ତି। ସେଭଳିଆ ପରିସ୍ଥିତି ଆସିବ। ତା ପାଇଁ ଆମକୁ ସଜାଗ ହେବାକୁ ପଡିବ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଲା ଯେ ପାଣ୍ଡେମିକ ଭଳିଆ ସିଚୁଏସନରେ କୌଣସି ଦେଶର ଇନଫ୍ରାଷ୍ଟ୍ରକ୍ଚର ଏନଫ ନୁହେଁ। ଆପଣ ଆମେରିକା ନ୍ୟୁୟର୍କ ସହର ଦେଖିଛନ୍ତି, ଲଣ୍ଡନ ଦେଖିଛନ୍ତି, ଟୋକିଓ ଦେଖିଛନ୍ତି। ଟୋକିଓ ଅଲମ୍ପିକ ହବ କି ନାହିଁ ବର୍ତ୍ତମାନ ଡାଉଟ, କାରଣ ଟୋକିଓରେ ଥାର୍ଡ ୱେଭ୍ ଆସିଲାଣି ଜାପାନରେ। ତେଣୁ ଯୋଉ ଜୁଲାଇରୁ ଅଗଷ୍ଟ ଭିତରେ ଅଲିମ୍ପିକ ଅଛି, that is also in the problem. ତେଣୁ ଯୋଉ ଆଫ୍ଲୁଏଣ୍ଟ ରିଚ୍ କଣ୍ଟ୍ରି, ଯୋଉମାନଙ୍କ ରିସୋର୍ସଫୁଲ କଣ୍ଟ୍ରି, ସେମାନେ ମଧ୍ୟ ମ୍ୟାନେଜମେଣ୍ଟ କରୁନାହାନ୍ତି। ତେଣୁ ଯଦି ଆମେ କହିବା ଆମ ପାଖରେ ସବୁ କିଛି ଅଛି, ପାଣ୍ଡେମିକ ଗଲା, ସେଟା ଗୋଟେ ଇନଜଷ୍ଟିସ ହବ। ଆମେ ଆମ ସୁବିଧା ଯାହା ଇନଫ୍ରାଷ୍ଟ୍ରକ୍ଚର ଅଛି, ତାକୁ ଯଦି ଜୁଡିସିୟସଲି ୟୁଜ କରିପାରିବା, ତାହେଲେ ଆମେ ପାଣ୍ଡେମିକ କଣ୍ଟ୍ରୋଲ କରିପାରିବା। ବର୍ତ୍ତମାନ ହଉଛି ରିକ୍ୱାରମେଣ୍ଟ ଯେ ଆମର ଆଇସିୟୁ ଅକ୍ସିଜେନର ରିକ୍ୱାରମେଣ୍ଟ ବଢି ଯାଉଛି। ଗଲା ବର୍ଷ ଆମେ କମ ସିମ୍ପଟମ୍ସ ବାଲା ରୋଗୀକୁ ଆଡମିଟ କରୁଥିଲୁ। ଏ ବର୍ଷ ହୁଏତ ସେମାନଙ୍କୁ ମୋଟେ ଆଡମିଟ କରିବାକୁ ପଡିବନି, କାରଣ ଯଦି କରିବା ତାହେଲେ ଆମ ବେଡ୍ କମିଯିବ। ଆମେ ଆମର ଆଡମିସନକୁ ଏମିତି କରିବା, ଲୋକ ଘରେ ଟ୍ରିଟମେଣ୍ଟ ହେଇକିରି ମରିବେନି, କିନ୍ତୁ ଯାହାକୁ ବେଡ୍ ଦରକାର ସେ ଅନ୍ନେସେସାରୀ ଘରେ ରହିବନି, ଯାହାକୁ ବେଡ୍ ଦରକାର ନାହିଁ ସେ ଅନ୍ନେସେସାରୀ ହସ୍ପିଟାଲ ରହିବନି। ତେଣୁ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ତା ଛଡା ଆମେ ହସ୍ପିଟାଲ ଗଲା ବର୍ଷ ଯୋଉ ଅକ୍ସିଜେନ ବେଡ୍ ଥିଲା 15%, ତାକୁ ବଢେଇକି 50% କରିବା ଦରକାର। ତା ମାନେ ଆମର ଅକ୍ସିଜେନ ଆଭେଲେବୁଲ ବେଡର ସଂଖ୍ୟା 3 ଗୁଣ ବଢିବା ଦରକାର। କାରଣ ଲୋକ ଖାଲି ହସ୍ପିଟାଲ ଗୋଟିଏ କାରଣ ଯାଉଛନ୍ତି ଯେ ମୋ ଅକ୍ସିଜେନ ସାଚୁରେସନ କମିଯାଇଛି, ମୁଁ ଘରେ କଣ କରିବି? ଆମେ ଘରେ ତ କାହାକୁ ଅକ୍ସିଜେନ ଦେଇ ରଖିପାରିବାନି। ତେଣୁ ଆମେ କହିବା, one of the most important indication for admission when oxygen saturation going below 90. ତେଣୁ that could be only parameter when it should be very, or ସେ ନିଶ୍ୱାସ ନେଇପାରୁନି, ତା ଛାତିରେ ବହୁତ ଦରଜ ହଉଛି, କିମ୍ବା ତାର ଗୋଟେ ଯଦି ଚେଷ୍ଟ ଏକ୍ସରେ କିମ୍ବା ଗୋଟେ ସିଟି ସ୍କାନ କରୁଛେ, ତା ଦେହରେ ଅଲରେଡି ନିମୋନିକ ପ୍ୟାଚ୍ ଆସିଲାଣି। ଯଦି ସେ ଘରେ ରଖି ଟ୍ରିଟମେଣ୍ଟ କରେ ଆଉ ତା କଣ୍ଡିସନ ଡିଟେରିଓରେଟ ହୁଏ, ହୁଏତ ସିଏ ଆଉ ବଞ୍ଚି ପାରିବନି। କାରଣ ଯଦି ରାପିଡଲି ଆମର ଲଙ୍ଗସର କଣ୍ଡିସନ ଡିଟେରିଓରେଟ ହବ, even ventilator may not save his life. ତେଣୁ ଆମକୁ କହିବାକୁ ପଡିବ, ଯେଉଁମାନେ ଘରେ ଗୋଟେ ଛୋଟିଆ ଅକ୍ସିମିଟର ରଖି ଦେଖିବେ, ଯାହାର ଜ୍ୱର ହଉଛି, କୋଭିଡ ପଜିଟିଭ ଅଛି, ଦିନକୁ 10 ଥର ଦେଖିବେ ଅକ୍ସିଜେନ ସାଚୁରେସନ କେତେ। ଯଦି ତାଙ୍କର ଡାଉଟ ହେଲା, ଅକ୍ସିଜେନ ସାଚୁରେସନ କମିଲା, ନିଶ୍ୱାସ ନେବାରେ ଡିଫିକଲ୍ଟି ହେଲା କିମ୍ବା ଛାତିରେ ବହୁତ ଜୋର ଦରଜ ହଉଛି, ସେ ନିଶ୍ଚୟ ଆଡମିଟ ହେବା ଦରକାର। କାରଣ ଆମେ ଏତେ ଲେଟ୍ କରିଦେବାନି, even you put in ventilator, if the lungs is damage 90%, ventilator is not going. କାରଣ ଆମର ଯୋଉମାନଙ୍କ ଡେଥ୍ ହଉଛି, ସେମାନେ କୋଭିଡ, ସିରିୟସ କୋଭିଡ ନିମୋନିଆର ଡେଥ୍ ହଉଛି କିମ୍ବା ମଲ୍ଟି ଅର୍ଗାନ ଫେଲିଓର ଡେଥ୍ ହଉଛି। ସେଇଭଳିଆ ସିଚୁଏସନକୁ ଆମେ ଦବାନି। ଯଦି ଆମେ ରାସନାଲି ୟୁଟିଲାଇଜ କରିବା ବେଡ୍ ଆଉ ବେଡ୍ ଆଭେଲେବୁଲ ପାଖରେ ଅକ୍ସିଜେନ ସପ୍ଲାଇଟା ବଢେଇ ଦବା, ତାହେଲେ ଆମର ଯୋଉ ପେସେଣ୍ଟ ମାନଙ୍କୁ ଯାଉଛନ୍ତି ତାଙ୍କୁ ପ୍ରପର ଟ୍ରିଟମେଣ୍ଟ ମିଳିବ ଆଉ ବହୁ ମାତ୍ରାରେ ଆମେ ଆମର ଡେଥକୁ ରୋକିପାରିବା। ତ ଆମର ଯେତେ ଲୋକ ମରିବେ ତା ସଂଖ୍ୟା କମେଇ ଦେଇପାରିବା। କାରଣ ଗୋଟିଏ କାରଣ ଲୋକ ମରୁଛନ୍ତି, ଅକ୍ସିଜେନ ଅଭାବ, ଭେଣ୍ଟିଲେଟର ଅଭାବ। ତେଣୁ ସେଇଟାକୁ ଆମେ ଆଭଏଡ କରିପାରିବା।
ସାର୍, ଶେଷରେ ଖାଲି ଚୁମ୍ବକରେ ଆପଣ ଟିକେ ରାଜ୍ୟବାସୀଙ୍କୁ ସାର୍ ଏକଥା କୁହନ୍ତୁ, ଯେହେତୁ ଆପଣ ଅଭିଜ୍ଞ ଏବଂ ଆପଣଙ୍କଠୁ ଲୋକ ଶୁଣିବାକୁ ଚାହୁଁଛନ୍ତି, ଅନେକ ଲୋକ ଆପଣଙ୍କୁ ମଧ୍ୟ ଭରସା କରୁଛନ୍ତି, ଯେ ଚୁମ୍ବକରେ ସାର୍ ମାନେ ଦି ତିନିଟି ସାର୍ ପରାମର୍ଶ ଦିଅନ୍ତୁ ଯେ ମିନିମମ୍ ସାଧାରଣ ଲୋକଟେ ଏହା କରିବା ଦରକାର ମିନିମମ୍।
ପ୍ରଥମ ଜିନିଷ ହେଲା, ଆପଣ ସବୁ କୋଭିଡ ପ୍ରୋଟୋକଲ ମାନିବେ। ସରକାର କଣ ନିୟମ କଲେ, it is not important. ମୁଁ ନିଜ ପାଇଁ କରୁଛି, ତେଣୁ କୋଭିଡ ନିୟମ ମାନିବେ। ସେଇଟା ହୁଏତ ମାସ୍କ ହେଇପାରେ, ସୋସିଆଲ ଡିଷ୍ଟାନ୍ସ। ଯେତେବେଳେ ଆପଣଙ୍କୁ ଡାଉଟ ହେଲା ଯେ ମୋ କାଶ କଫ ସାଧାରଣ କାଶ କଫ ନୁହେଁ, ଆପଣ ବିନା ଡରରେ ଆପଣ ଟେଷ୍ଟ କରନ୍ତୁ। ଲୋକଙ୍କ ଡର ଅଛି ଯେ ମତେ କୋଭିଡ ହେଇଗଲେ ମୋ ଘରେ ସମସ୍ତେ ମତେ ବାସିନ୍ଦା କରିଦେବେ। ଆପଣ ନ ଡରିକି ଟେଷ୍ଟ କରନ୍ତୁ। ଆଉ ଯେତେବେଳେ ଟେଷ୍ଟ କରିକି ପଜିଟିଭ ହଉଛନ୍ତି, ଆପଣ ଘର ଆଇସୋଲେସନ ହୁଅନ୍ତୁ, ସବୁ ସେତେବେଳେ ପୁରା 100% ଆଇସୋଲେସନର ପ୍ରକ୍ରିୟା ମାନନ୍ତୁ। ଯେତେବେଳେ ଅକ୍ସିଜେନ ସାଚୁରେସନ କମୁଛି, ଡକ୍ଟରଙ୍କ ସହିତ ପରାମର୍ଶ କରି ଆଡମିଟ ହୁଅନ୍ତୁ। ଏତିକି।
ବହୁତ ବହୁତ ଧନ୍ୟବାଦ ଡକ୍ଟର ପ୍ରଫେସର ଅଶୋକ କୁମାର ମହାପାତ୍ର, ଯିଏକି ଆମ ସହିତ ଆଲୋଚନା କରୁଥିଲେ। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ବିଶେଷ କରିକି ଆଲୋଚନା କରିଥିବାରୁ, ରାଜ୍ୟବାସୀଙ୍କୁ ଆପଣଙ୍କର ସୁଚିନ୍ତିତ ମତାମତ ଦେଇଥିବାରୁ ଏବଂ ସବୁ ଦିଗରୁ ଆମେ ଆଲୋଚନା କଲେ ଯେ କିଭଳି ଭାବେ କରୋନା ଭଳି ଏକ ମହାମାରୀକୁ ଆମେ ସମ୍ମୁଖୀନ କରିପାରିବା, ମୁକାବିଲା କରିପାରିବା। ଏ ଦିଗରେ ବ୍ୟକ୍ତିଗତ ସ୍ତରରେ ସମସ୍ତେ ଯଦି ସଚେତନ ହେବେ ଏବଂ ରାଜ୍ୟ ସରକାର ଯୋଉ କୋଭିଡ ଗାଇଡଲାଇନ ଅନୁପାଳନ କରିବାକୁ କହୁଛନ୍ତି, ବ୍ୟକ୍ତିଗତ ସ୍ତରରେ ନିଜ ପରିବାର ପାଇଁ ଯଦି ଏହାକୁ ଆମେ ଅନୁପାଳନ କରିବା, ତାହେଲେ ଏହାକୁ ଆମେ ଗତ ବର୍ଷ ଅପେକ୍ଷା ଏ ବର୍ଷ ମଧ୍ୟ ଭଲ ଭାବେ ମୁକାବିଲା କରିପାରିବା। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ। ଦର୍ଶକ ବନ୍ଧୁ, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।